ନମସ୍କାର, ଭିଷ୍ଣୁନାଇଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବିରୋଧୀଙ୍କ ପ୍ରବଳ ବିରୋଧ ଓ ହଟ୍ଟଗୋଳ ମଧ୍ୟରେ ରାଜ୍ୟସଭାରେ ଆଗତ ହୋଇଛି ଦିଲ୍ଲୀ ସର୍ଭିସ ବିଲ୍। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏହାକୁ ଗୃହରେ ଆଗତ କରିଛନ୍ତି। ଦିଲ୍ଲୀର ପ୍ରଶାସନିକ ବଦଳି ଓ ନିଯୁକ୍ତି ଉପରେ ନିୟନ୍ତ୍ରଣ ରଖିବା ପାଇଁ କେନ୍ଦ୍ର ସରକାର National Capital Territory of Delhi Bill 2023 ଆଣିଛନ୍ତି। ଏହାକୁ ଲୋକସଭା ଭଳି ରାଜ୍ୟସଭାରେ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଲୋକସଭାରେ ପ୍ରବଳ ହଙ୍ଗାମା ଓ ନାରାବାଜି ଭିତରେ ଦିଲ୍ଲୀ ବିଲ୍କୁ ସରକାର ପାରିତ କରିବାରେ ସକ୍ଷମ ହୋଇଥିଲେ। ଯଦି ଦେଖିବା, ଆଜି ରାଜ୍ୟସଭାରେ ଏହି ବିଲ୍ ଉପସ୍ଥାପନ କରାଯାଇଥିଲେ ହେଁ ଏହାକୁ କଂଗ୍ରେସ ଓ ଆପ୍ ପକ୍ଷରୁ ପ୍ରବଳ ବିରୋଧ କରାଯାଇଛି। କଂଗ୍ରେସ ସାଂସଦ ଅଭିଷେକ ମନୁ ସିଂଘଭି କହିଛନ୍ତି, ନିୟନ୍ତ୍ରଣ କରିବା ପାଇଁ ବିଜେପି ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରୁଛି। ଏହି ବିଲ୍ ଅସାମ୍ବିଧାନିକ। ଏହା ମୂଳତଃ ଅଗଣତାନ୍ତ୍ରିକ ଓ ଆଞ୍ଚଳିକ ସ୍ୱରକୁ ଚାପି ଦେବା ପାଇଁ ଏହି ବିଲ୍ ଅଣାଯାଇଛି। ଦିଲ୍ଲୀବାସୀଙ୍କ ପ୍ରତି ଅନ୍ୟାୟ କରାଯାଉଛି। ଏହା ସଂଘୀୟ ବ୍ୟବସ୍ଥାର ସବୁ ନିୟମକୁ ଉଲ୍ଲଂଘନ କରୁଛି। ସାଧାରଣ ପ୍ରଶାସନିକ ନିୟମର ସବୁ ଉତ୍ତରଦାୟିତ୍ୱକୁ ବେଖାତିର କରୁଛି। ବିଧାନସଭା ଭିତ୍ତିକ ଗଣତନ୍ତ୍ରକୁ ମଧ୍ୟ ଏହି ବିଲ୍ ଦ୍ୱାରା ଚାପି ଦିଆଯାଉଛି। ପ୍ରଶାସନିକ ସେବାର ଅଧିକାର ଦିଲ୍ଲୀର ନିର୍ବାଚିତ ସରକାରଙ୍କର ବୋଲି ସୁପ୍ରିମକୋର୍ଟ କହିଥିଲେ। ଏହାପରେ କେନ୍ଦ୍ର ସରକାର ସ୍ୱତନ୍ତ୍ର ଅଧ୍ୟାଦେଶ ଆଣି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାତ୍ ଦେଇଥିଲେ। ଏବେ ଉକ୍ତ ଅଧ୍ୟାଦେଶ ବଦଳରେ କେନ୍ଦ୍ର ସରକାର National Capital Territory of Delhi ସଂଶୋଧନ ବିଲ୍ 2023 ଆଣିଛନ୍ତି। ଲୋକସଭାରେ ବିଜେପିର ସଂଖ୍ୟା ଥିବାରୁ ବିଲ୍ ସହଜରେ ପାରିତ ହୋଇଥିଲା, କିନ୍ତୁ ରାଜ୍ୟସଭାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାଖରେ ବିଲ୍ ପାରିତ କରିବାକୁ ଆବଶ୍ୟକୀୟ ସଂଖ୍ୟା ନଥିଲା। କିନ୍ତୁ ୱାଇଏସ୍ଆର୍ କଂଗ୍ରେସ ଏବଂ ବିଜେଡି ଭଳି ଅଣ ଏନ୍ଡିଏ ଦଳ ବିଲ୍କୁ ସମର୍ଥନ କରିବେ ବୋଲି ମଧ୍ୟ କହିସାରିଛନ୍ତି। ତେଣୁ ଲୋକସଭା ଭଳି ରାଜ୍ୟସଭାରେ ମଧ୍ୟ ଏ ବିଲ୍ ପାରିତ ହେବା ନେଇ ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ଏହାକୁ ନେଇ ଆଜି ଆମେ ଭିଉସ୍ ନାଇଟ୍ରେ ଆଲୋଚନା କରିବା, ଚର୍ଚ୍ଚାରେ ଦିଲ୍ଲୀ ଅଧ୍ୟାଦେଶ। ଭିଉସ୍ ନାଇଟ୍ରେ ଆଜିର ପ୍ରସଙ୍ଗ ଚର୍ଚ୍ଚାରେ ଦିଲ୍ଲୀ ଅଧ୍ୟାଦେଶ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ଆମ ସହିତ, ବରିଷ୍ଠ ବିଜେପି ନେତା। ଆମ ସହିତ ଅଛନ୍ତି ସୋମନାଥ ରାଉତ, ଆମ ଆଦମୀ ପାର୍ଟି ଓଡ଼ିଶାର ମୁଖପାତ୍ର। ଆମ ସହିତ ଅଛନ୍ତି ଜିନେଶ ଦାସ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ଏବଂ ଆମ ସହିତ ମଧ୍ୟ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଆପଣମାନଙ୍କୁ ସ୍ୱାଗତ କରୁଛି ଭିଉସ୍ ନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଆମ ଆଦମୀ ପାର୍ଟିର ଓଡ଼ିଶାର ମୁଖପାତ୍ର ସୋମନାଥ ରାଉତ ଅଛନ୍ତି। ସୋମନାଥ, ଦେଖିବା ଯେଉଁ ବିଲ୍ଟି ଲୋକସଭାରେ ପାରିତ ହୋଇଥିଲା, ରାଜ୍ୟସଭାରେ ମଧ୍ୟ ଉପସ୍ଥାପିତ ହୋଇସାରିଛି ଏବଂ ଯାହାକୁ କି ବିରୋଧ ଯେତେବେଳେ ଉପସ୍ଥାପନ କରାଯାଇଥିଲା, ସ୍ୱରାଷ୍ଟ୍ର ମନ୍ତ୍ରୀ ଗୃହରେ ଉପସ୍ଥାପନ କରିଥିଲେ, ବିରୋଧ କରିଥିଲେ ଆପଣ ଏବଂ କଂଗ୍ରେସ ଦଳ ତରଫରୁ ବିରୋଧ କରାଯାଇଥିଲା। ଭାବୁଛନ୍ତି ଏବେ ବି ଏହାକୁ ମଧ୍ୟ ଆପଣ, ଯଦିଓ ଏହାକୁ ନେଇ ଅଧ୍ୟାଦେଶ ଜାରି କରାସାରିଛି, କିନ୍ତୁ ତଥାପି ଆପଣ ଏବେ ବି କହିବେ ଏହା ଅସାମ୍ବିଧାନିକ ଅଟେ ଏଭଳି ଏକ ବିଲ୍?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଗଣତନ୍ତ୍ରକୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ତା ନିଜର ସ୍ୱାର୍ଥ ପାଇଁ ଆଉ ଗୋଟେ ରାଜ୍ୟ ସରକାରର ତାର ଯେଉଁ କ୍ଷମତା ରହିଛି ତାକୁ ସ୍ଥାଣୁ କରିଦେବା ପାଇଁ, ତାକୁ ନିଜ ରିମୋଟ କଣ୍ଟ୍ରୋଲରେ ନଚେଇବା ପାଇଁ ତ ନାନାଦି ପ୍ରକାର ଯେତେବେଳେ ପଦକ୍ଷେପ ନେଉଛନ୍ତି, ତା ଭିତରେ ଦିଲ୍ଲୀ ଭଳି ଏକ ଅଧା କେନ୍ଦ୍ରଶାସିତ ଅଞ୍ଚଳ ଭିତରେ ରହୁଥିବା ରାଜ୍ୟ, ଯେଉଁଠି କାମ କରିବା ପାଇଁ ଗୋଟେ ରାଜ୍ୟ ସରକାରକୁ ନାନାଦି ପ୍ରକାର ଝଡ଼ଝଞ୍ଝାର ଭିତରେ କାମ କରିବା ପାଇଁ ପଡ଼ୁଛି, ସେଠି ଯେତେବେଳେ ଏମିତିଆ ଗୋଟେ ଅଧ୍ୟାଦେଶ ଆଣୁଛନ୍ତି, ଗୋଟେ ଗଣତନ୍ତ୍ରକୁ ଦୋହଲେଇଲା ଭଳିଆ ପଦକ୍ଷେପ ହେଉଛି କେନ୍ଦ୍ର ସରକାରଙ୍କର। ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେମିତି ଯଦି ଗୋଟେ ସରକାର ହାତରେ ପାୱାର ନ ରହିବ, ଗୋଟେ ପୋଷ୍ଟିଂ ଆଉ ନିଯୁକ୍ତି ଆଉ ବଦଳି ଯଦି ଗୋଟେ ସରକାର ହାତରେ ନ ରହିବ, ସେ କେମିତି କାମ କରିବ, କୋଉ ସେନ୍ସରେ କାମ କରିବ? ଖାଲି ଏତିକି ନୁହେଁ, ଆ ପୂର୍ବରୁ ଆପଣ ଦେଖିଲେ ଇଡି ସିବିଆଇ ଦ୍ୱାରା କେମିତି ବାରମ୍ବାର ଆମକୁ ଫେସ୍ କରିବା ପାଇଁ ପଡ଼ିଲା। ଆର କାରଣ ହେଉଛି କ'ଣ? ଆର କାରଣ ହେଉଛି ଗୋଟେ ଜିନିଷ, ଆଜି ଯଦି ଭାରତୀୟ ଜନତା ପାର୍ଟି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିକି ଆମ ଆଦମୀ ପାର୍ଟିକୁ ରଖୁଛି, ଆମ ଆଦମୀ ପାର୍ଟିର ଇଏ ପାଇଁ ରଖୁଛି, ତାକୁ ଗୋଟିଏ କଥା ହେଉଛି ଅରବିନ୍ଦ କେଜରିୱାଲ ଯେଉଁ ମଡେଲ ରଖିଛନ୍ତି ଦିଲ୍ଲୀବାସୀଙ୍କ ପାଖରେ, କୋଉଠି ନା କୋଉଠି ସେ ସଫଳ ହେଇଛି। ଯେଉଁଭଳି ଭାବରେ ଲୋକପ୍ରିୟତା ବଢ଼ିଛି, ପଞ୍ଜାବରେ ସରକାର ହେଇଛି, ଏବେ ଗୁଜୁରାଟରେ ଯାଇକରି ଆମେ ଯେତେବେଳେ 5 ସିଟ୍ ଆଣିଲୁ, 41 ଲକ୍ଷ ଭୋଟ ଆଣିଲୁ, ଆମ ଆଦମୀ ପାର୍ଟି ଗୋଟେ ଛୋଟିଆ ପାର୍ଟି ହେଇ ନ୍ୟାସନାଲ ପାର୍ଟିରେ ପରିଣତ ହେଲା। ତ ଏଇସବୁ କ୍ଷେତ୍ରରେ ଯାହା ଯେମିତି କରିକିରି ଆମ ଆଦମୀ ପାର୍ଟିକୁ ରୋକିବା ପାଇଁ ପଡ଼ିବ। ତ ଆ ପାଇଁ ବାରମ୍ବାର ଭାରତୀୟ ଜନତା ପାର୍ଟି ତାର ଅଦଳ ବଦଳରେ ଲାଗିଛି ଯେ ସୁପ୍ରିମକୋର୍ଟର 5 ଜଜ୍ ବସିକିରି ଗୋଟେ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ତାକୁ ଅଧ୍ୟାଦେଶ ଦ୍ୱାରା ତାକୁ ଇଏ କରିବା ପାଇଁ ପ୍ରୟାସ ଚାଲିଛି। ନିଶ୍ଚିତ ଭାବରେ ଇଏ ଆଗାମୀ ଦିନରେ ଗଣତନ୍ତ୍ରକୁ ବାଧା ଦେଲା ଭଳି ଗୋଟେ କାର୍ଯ୍ୟକ୍ରମ। ଆଉ ଯେଉଁମାନେ ଆମ ଆଦମୀ ପାର୍ଟିକୁ ବିରୋଧ କରିକି ଏଇ ଆକୁ ସମର୍ଥନ କରିକି, ସେ ବିଜୁ ଜନତା ଦଳ ହଉ କି ଅନ୍ୟ ଯେଉଁମାନେ ହଉ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏମାନେ କୋଉଠି ନା କୋଉଠି ଚାପାରେ ଚେପା ହେଇଛନ୍ତି।
ଆଜି ଯେଉଁ ସମ୍ବିଧାନ ବଞ୍ଚାଅର ନାରା ଦେଇଛନ୍ତି ଅରବିନ୍ଦ କେଜରିୱାଲ, ଯେଉଁଭଳି ଭାବରେ ରାଜ୍ୟ ସରକାରମାନଙ୍କର ଯେଉଁ ପାୱାର ଲେସ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି, ଏଠି କିନ୍ତୁ ବିଜୁ ଜନତା ଦଳ ଗୋଟେ ବଡ଼ ଭୁଲ କରୁଛି। କିନ୍ତୁ ନିଶ୍ଚିତ ଭାବରେ ତାଙ୍କର କୌଣସି ରାଜନୈତିକ ସତ୍ତା ଆ ଭିତରେ ଥାଇପାରେ, କିନ୍ତୁ ନିଶ୍ଚିତ ଭାବରେ ଆପଣ ଦେଖିବେ ଗୋଟିଏ ଇଏ ଭିତରେ ଗୋଟେ ସରକାର ହାତରେ ଏତେ ବଡ଼ ଇଏ ରଖାଯାଉଛି। ଗୋଟେ ଇଞ୍ଜିନିୟରଠୁ ଆମେ କାମ ଆଦାୟ କରିବୁ କେମିତି? ଗୋଟେ ଡାକ୍ତରଠୁ ଆମେ କାମ କେମିତି ଆଦାୟ କରିପାରିବୁ? ସବୁଥିରେ ଯଦି କେନ୍ଦ୍ରର ଇଣ୍ଟରଫାୟାର ରହିବ ଆଉ ତା ଭିତରେ ଇଏ ହେବ, ତ ନିଶ୍ଚିତ ଭାବରେ ଆକୁ ଆଗାମୀ ଦିନରେ ଦେଶବାସୀ ଗୋଟେ ଦୃଢ଼ ଜବାବ ଦେବେ।
ଓକେ।
ଲୋକ ଇଏ ଅଛି, ତାଙ୍କର ମେଜରିଟି ଅଛି, ସେ କରିପାରନ୍ତି। କିନ୍ତୁ ଧନ୍ୟବାଦ ଦେବୁ ଯେମିତି ଇଣ୍ଡିଆ ଭଳି ଗୋଟେ ବଡ଼ 26 ପାର୍ଟିକୁ ନେଇକରି ଇଣ୍ଡିଆ ଗଠନ କରାଯାଇଛି, ପୁରା ଇଣ୍ଡିଆ ଆମେ ଅଛୁ ଆଉ ସମସ୍ତେ ଜାଣିଛନ୍ତି ଇଣ୍ଡିଆ ହିଁ ଜିତିବ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ବୋଲି ଆଶା ଆଉ ବିଶ୍ୱାସ
ଜିନେଶ ଦାସ ମଧ୍ୟ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଜିନେଶ ଦାସ, ଭାବୁଛନ୍ତି ଏଇଟା ଗୋଟେ ଅଗଣତାନ୍ତ୍ରିକ ନା ଆମେ କହିପାରିବା ଯେହେତୁ ଦିଲ୍ଲୀ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଆଧାର କଲେ ଏଇ ଯେଉଁ କ୍ଷମତା କେନ୍ଦ୍ର ଅଧୀନରେ ରହିବ, ସେଇ ଦିଗକୁ ଗୁରୁତ୍ୱ ଦେଇ କେନ୍ଦ୍ର ସରକାର ଏଭଳି ଏକ ଅଧ୍ୟାଦେଶ ଆଣିଲେ ଶେଷରେ ବାଧ୍ୟ ହୋଇକି?
ଦେଖନ୍ତୁ ସୁଧାଂଶୁ ବାବୁ, ସ୍ପଷ୍ଟ ଭାବେ ଅଖିଳ ଭାରତୀୟ କଂଗ୍ରେସ କମିଟି ତରଫରୁ ସ୍ପଷ୍ଟ ଭାବେ କୁହାଯାଇଛି, ଏଇଟା ଅଧ୍ୟାଦେଶଟା ନୁହଁ, ଏଇଟାକୁ ନିର୍ବାଚିତ ସରକାରର କ୍ଷମତା, ଯିଏ ବି ସରକାର ଥାଉ, ନିର୍ବାଚିତ ସରକାର ତାକୁ କ୍ଷମତା କେମିତି କାମ କରିବ ତାକୁ କରାଯିବା ଦରକାର। ସେଥିପାଇଁ ବାରମ୍ବାର ସେଥିରେ ଅସୁବିଧା ହେଲା। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଦିଲ୍ଲୀ ପୋଲିସ, ଯେଉଁଟା ଦିଲ୍ଲୀ ପୋଲିସ ଗୋଟେ ଅଛି ଆପଣଙ୍କର ଦିଲ୍ଲୀରେ ଲ ଆଣ୍ଡ ଅର୍ଡର କଥା ହଉ, ସବୁ କ୍ଷେତ୍ରରେ ଏମାନେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରେ। ତେଣୁ ପ୍ରୋବ୍ଲେମ ସେଥିପାଇଁ ତାକୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ତାକୁ କହିଲେ, ଇଏ ତାକୁ କେଉଁ ଜିନିଷଟା ମାନିଛନ୍ତି। ପ୍ରୋବ୍ଲେମଟା ହେଉଛି ଇଏ ଏତେ ଅହଙ୍କାର ବଢ଼ିଯାଇଛି ଭାରତୀୟ ଜନତା ପାର୍ଟିର, ଏତେ ଅହଙ୍କାରୀ ହେଇଯାଇଛନ୍ତି, ସେମାନେ କାହାର କଥା ଶୁଣିବାକୁ ନାହିଁ, ସେମାନେ ପ୍ରସ୍ତୁତ ନୁହନ୍ତି। ଯେନେ ତେଣ ପ୍ରକାରରେ ଆମେ ଭାଙ୍ଗି ଯୋଡ଼ି ଯେଉଁ ପ୍ରକାର ହଉ ପଛେ ଆମେ କେମିତି ଶାସନ କରିବୁ, ଜବରଦସ୍ତି କରି କରିବୁ, ଯିଏ ନ ପାରିବା CBI ଲଗେଇବୁ, ED ଲଗେଇବୁ। ତେଣୁ ସେଠି ନିର୍ବାଚିତ ସରକାର ଯାହା ଅଖିଳ ଭାରତୀୟ କଂଗ୍ରେସ କମିଟି ସ୍ପଷ୍ଟ ଭାବେ କହିଛନ୍ତି, ଆପଣ ସ୍ପଷ୍ଟ ଭାବେ କହିଛନ୍ତି, ଅଭିଷେକ ମନୁ ସିଂଘଭି ତ କହିଲେ କ୍ଲିୟରଲି, ଏଇଟା ତ ପୁରା ଅଗଣତାନ୍ତ୍ରିକ ହତ୍ୟା ହେଉଛି ଗଣତନ୍ତ୍ର। ମାନେ କୌଣସି ପ୍ରକାର ନିର୍ବାଚିତ ସରକାରକୁ ଆପଣ କାମ କରିବାକୁ ସୁଯୋଗ ଦେବେନି। ବାରମ୍ବାର ଆପଣ ନଜିର ଅଛି ଯେଉଁମାନେ ଆପଣଙ୍କର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆଉ ଇଏ ଭିତରେ ଟକରା ଚାଲିଛି।
ଯେହେତୁ ଦିଲ୍ଲୀ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ, ତେଣୁ କେନ୍ଦ୍ର ସରକାରଙ୍କର ଶାସନ ଅଧୀନରେ ରହିବା କଥା, ତେଣୁ ସେ ଦିଗକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର।
ନାଇଁ, ସେ କଥାକୁ ଗୁରୁତ୍ୱ ଦେଇଛନ୍ତି। ଦିଲ୍ଲୀ ଦେଶର ରାଜଧାନୀ, ଆପଣ ଖାଲି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ନୁହଁ, ଦିଲ୍ଲୀ ଗୋଟେ ଦେଶର ରାଜଧାନୀ।
ହଁ,
ଦିଲ୍ଲୀକୁ ଦୀର୍ଘ ଦିନ ହେଲା ଚାଲିଛି ଡିମାଣ୍ଡ ଯେ ଦିଲ୍ଲୀକୁ ପୂର୍ଣ୍ଣ ରାଜ୍ୟର ଦିଆଯାଉ ବୋଲି।
ଓକେ,
ଏଇଟା ବିଭିନ୍ନ ରାଜ୍ୟ ପ୍ରସଙ୍ଗରେ ବିଭିନ୍ନ ରାଜନୈତିକ ଦଳ ସମସ୍ତେ, କଂଗ୍ରେସ ବି ଉଠେଇଛି, ଅନ୍ୟମାନେ ବି ସମ୍ପୂର୍ଣ୍ଣ ରାଜ୍ୟ ଦିଆଯାଉ ବୋଲି ତାର ଡିମାଣ୍ଡ ଅଛି।
ହଁ,
ତାପରେ ଦିଲ୍ଲୀ ଭଳିଆ ପ୍ରସଙ୍ଗରେ ଯୋଉଠି ଗୋଟେ ସରକାର ରହିବ ସେଠି ତାକୁ କ୍ଷମତା କିଭଳି ଭାବେ, ଆପଣ ଦେଖନ୍ତୁ ବହୁତ ସମୟରେ ଡିଷ୍ଟର୍ବ ହେଇଛି। କାହିଁ ଡିଷ୍ଟର୍ବ ହେଇଛି? ଲ ଆଣ୍ଡ ଅର୍ଡର ହଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହଉ, ପରିମଳ ବ୍ୟବସ୍ଥା ହଉ, ଯୋଉଟା ବେସିକ୍ ନିଡ୍ ଏଜୁକେସନ ହଉ, ସେଗୁଡ଼ାକୁ କାମ କରିବାକୁ ଦଉନାହାନ୍ତି। ଆପଣଙ୍କର LG ଆଉ ଗଭର୍ଣ୍ଣମେଣ୍ଟର ଭିତରେ ଗୋଟେ ଖୋଲାଖୋଲି ଭାବେ ୱାର ଚାଲିଛି।
ହୁଁ ହୁଁ
ତେଣୁ ଏଇଟାକୁ ସମସ୍ତେ ଦେଖିଛନ୍ତି, ଭାରତବାସୀ ଦେଖିଛନ୍ତି। ତେଣୁ ଅଖିଳ ଭାରତୀୟ କଂଗ୍ରେସ କମିଟି ଦୃଢ଼ ଭାବେ କହିଛି, କୌଣସି ପ୍ରକାର ଭୁଲ କାମକୁ ଆମେ ସମର୍ଥନ ଦେବୁ ନାହିଁ, ଆମେ ଦୃଢ଼ ନିନ୍ଦା କରୁଛୁ।
ଓକେ,
ଆଉ ଇଣ୍ଡିଆ ମେଣ୍ଟ ଯେଉଁ ହେଇଛି, ସେଥିରେ ଯେଉଁ ଗଠନ ହେଇଛି, ଆପ୍ ବି ଅଛନ୍ତି, ଅନ୍ୟାନ୍ୟ ଆମର ଅଛନ୍ତି, ତେଣୁ ଆମେ ସେଥିରେ ଖୋଲାଖୋଲି ଭାବେ କହିଛୁ, ଆମେ ସେଟାକୁ ରାଜ୍ୟସଭାରେ ଘୋର ବିରୋଧ କରୁଛୁ ଆଉ ଆଗାମୀ ଦିନରେ କରିବୁ ମଧ୍ୟ ସାରା ଦେଶ।
ହୁଁ। କାରଣ ଏଇଟା ଆପଣ କହୁଛନ୍ତି ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ।
ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ।
ପ୍ରଫେସର ପୂର୍ଣ୍ଣ ମଲ୍ଲିକ ମୋ ସହିତ ଅଛନ୍ତି, ବରିଷ୍ଠ ବିଜେପି ନେତା। ପ୍ରଫେସର ମଲ୍ଲିକ, ଭାବୁଛନ୍ତି ଯେଉଁ ହିସାବରେ କେନ୍ଦ୍ର ସରକାର ଏଭଳି ଏକ ବିଲ୍କୁ ଆଣିଛନ୍ତି ପାର୍ଲାମେଣ୍ଟରେ ଏବଂ ଯାହାକୁ ନେଇ ଆଜି ମଧ୍ୟ ବିରୋଧ ଜାରି ରହିଛି, ତା ସତ୍ତ୍ୱେ ମଧ୍ୟ ସ୍ୱରାଷ୍ଟ୍ର ମନ୍ତ୍ରୀ ଏହାକୁ ଗୃହରେ ଉତ୍ଥାପନ କରିଛନ୍ତି, ଗୃହରେ ଉପସ୍ଥାପନ କରିଛନ୍ତି ଏବଂ ଯାହାକୁ କି ବିରୋଧୀ କହୁଛନ୍ତି ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ ବୋଲି ମଧ୍ୟ।
ଯେଉଁ ଲାଷ୍ଟ ସେଣ୍ଟେନ୍ସ କହିଲେ, ସମସ୍ତେ ବିରୋଧ କରୁଛନ୍ତି ଏବଂ ବିରୋଧ କରିବା ସତ୍ତ୍ୱେ ମଧ୍ୟ ଆଣିଛନ୍ତି।
ହଁ ହଁ
ଆମେ ତ ଅର୍ଡ଼ିନାନ୍ସ କରିଛୁ ନା, ଆଉ ଅର୍ଡ଼ିନାନ୍ସଟା ତ 6 ମାସ ଭିତରେ ଆଇନରେ ପରିଣତ ହେବ।
ହଁ,
ତେଣୁ ଆମେ ଆଣିବା ପାଇଁ ବାଧ୍ୟ ଏବଂ ଆଇନ ଅନୁସାରେ ହିଁ ସେଠି ଶାସନ ଚାଲିବ।
ଓକେ,
ଯଦି ସାମ୍ବିଧାନିକ ତ୍ରୁଟି ଏଥିରେ ଥାଆନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ କ'ଣ ଭାବୁଛନ୍ତି ଆପ୍ ଇଟସେଲ୍ଫ ବସିଥାନ୍ତା ଚୁପ୍ ହେଇକରି?
ହୁଁ,
ସେ କଣ୍ଟେମ୍ପ୍ଟ ଅଫ୍ କୋର୍ଟକୁ ଯାଇନଥାନ୍ତା?
ଓକେ,
ସେ ଯେଉଁ ମେ 11 ତାରିଖର ଇଏ କଥା କହୁଛନ୍ତି, କ'ଣ ସେଦିନ ଯେଉଁ ଜଜମେଣ୍ଟ ବାହାରିଲା, କୋର୍ଟକୁ ତ ସେମାନେ ଯାଇଥିଲେ ନା, ଆମେ ଯାଇନଥିଲୁ।
କୋର୍ଟ ଯୋଉ ଅର୍ଡର କଲେ, ହଁ, ହୁଁ
ତାଙ୍କ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସେମାନେ କୋର୍ଟକୁ ଯାଇଥିଲେ। କୋର୍ଟ ତାଙ୍କ ସପକ୍ଷରେ ଦେଲା ପରେ ସେ ତାକୁ ସେଲିବ୍ରେଟ୍ କଲେ।
ହୁଁ
ଖାଲି ସେଲିବ୍ରେଟ୍ କଲେନି, ତା ପରଦିନ ସେ ଯେଉଁ ଅଫିସରଟି ତାଙ୍କର ଯେଉଁ ଗୋଟେ ଇନ୍ଦ୍ରଭୁବନ ଭଳିଆ ଘର ତିଆରି କରିଛନ୍ତି ଶହ ଶହ କୋଟି ଟଙ୍କା ଖର୍ଚ୍ଚରେ, ତାକୁ ଚ୍ୟାଲେଞ୍ଜ କରିକିରି ସେ ତାର ସବୁ ଜାଗା ନଥିପତ୍ର ଏକାଠି କରିଥିଲା।
ହୁଁ
ଏବଂ ତାକୁ ମଧ୍ୟ ତାଠୁ ସବୁ ଯାକ ରାତି ଅଧରେ ତାକୁ ଡକେଇ ତାଠୁ ରାତି ଅଧରେ ସବୁ ଯାକ ନେଇ ଆସିଲେ। ତାପରେ ଇଏ ବିଲ୍ ଆସିଲା, ତାପରେ କିଏ ଅର୍ଡ଼ିନାନ୍ସ ଆସିଲା, ତାପରେ ତା ପୂର୍ବରୁ ଆସିନି।
ଅର୍ଡିନାନ୍ସ, ହଁ, ଓକେ,
ଗଭର୍ଣ୍ଣମେଣ୍ଟ ଦେଖିଲା ଯେ ଏଇ ଯେଉଁ ପରମିସନ୍ ତାଙ୍କୁ ଦେଇଦେଲା ବା ଯେଉଁ ସୁପ୍ରିମକୋର୍ଟ କହିଦେଲା, ତେଣୁ ତାର ଏଠି ମିସ୍ ୟୁଟିଲାଇଜ୍ ହେବ ଏବଂ ସେଇଟା ସେ ଆଣିଛି। ଆହୁରି ଗୋଟେ କଥା କହିଦିଏ ଏଠି ସ୍ପଷ୍ଟ କରି, ସେଇଟା ହେଉଛି ସେଇ ମେ 11 ତାରିଖର ଯେଉଁ ଜଜମେଣ୍ଟ ଆସିଲା, ତାର ପାରା 6ରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ କେନ୍ଦ୍ର ସରକାର ତା ପାର୍ଲାମେଣ୍ଟ ଜରିଆରେ ଦିଲ୍ଲୀ ପାଇଁ ସମସ୍ତ ପ୍ରକାର ଆଇନ ପ୍ରଣୟନ କରିପାରିବେ।
ଓକେ, ଯେହେତୁ କେନ୍ଦ୍ରଶାସିତ ଅଞ୍ଚଳ।
ଏକଥା ମଧ୍ୟ କେନ୍ଦ୍ରଶାସିତ ଅଞ୍ଚଳ।
ଓକେ,
ଏଇ ଯେଉଁ କଥାଟା ଏଇଠି ଆପଣଙ୍କୁ ଟିକେ ଖାଲି କହିଦେଉଛି, ଅନେକ ଲୋକ ତାକୁ ମୋଟେ ଜାଣୁନାହାନ୍ତି ବା ସେଇ
ହଁ, କିନ୍ତୁ ସେ ଯାହା କହୁଥିଲେ, ଗୋଟେ ରାଜ୍ୟ ଯଦି ଚାହିଁବ, ଏମାନଙ୍କର ଭୟ କାହିଁକି ରହିବ ସରକାରଙ୍କ ପ୍ରତି, ରାଜ୍ୟ ସରକାରଙ୍କ ପ୍ରତି ଚାହିଁବେ, ଯୋଉଟା କହୁଥିଲେ ସୋମନାଥ କି ଜଣେ ଇଞ୍ଜିନିୟର ହଉ ବା ଜଣେ ଡକ୍ଟର ହଉ।
କାହାର ସେ ନ୍ୟାରେଟିଭ ତାଙ୍କ ତିଆରି ନାଇଁ, ଶୁଣନ୍ତୁ, ସେଇଟା ତାଙ୍କ ତିଆରି ନ୍ୟାରେଟିଭ, ସେଟା ସେ ନ୍ୟାରେଟିଭ ସହିତ ଆମର କିଛି ଯାଏ ଆସେ ନାହିଁ କି ଆମେ ତାର କଣ୍ଟେଷ୍ଟ କରିବୁ, କରିବା ବି ଆବଶ୍ୟକ ନାହିଁ।
ହଁ, ଓକେ, ହଁ,
ଖାଲି ମୋତେ ଗୋଟିଏ କଥା କହନ୍ତୁ, ଭାରତରେ କେନ୍ଦ୍ରଶାସିତ ଅଞ୍ଚଳ ବା କେନ୍ଦ୍ରଶାସିତ ଷ୍ଟେଟ୍ ଏ ଗୋଟିଏ ନୁହଁ, ଏଇଭଳିଆ ଅନେକ କେନ୍ଦ୍ରଶାସିତ ଅଞ୍ଚଳ ଅଛନ୍ତି।
ହଁ,
ସେଇ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ପାଇଁ ସ୍ୱତନ୍ତ୍ର ଭାବେ ସେଇ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ନେଇ ବା ସେଠାରେ ଥିବା ସରକାରମାନଙ୍କୁ ନେଇ କୌଣସି ରିକ୍ରୁଟମେଣ୍ଟର ବ୍ୟବସ୍ଥା ଅଛି କି ନାହିଁ? ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଦିଲ୍ଲୀରେ ଯଦି ସରକାରଙ୍କୁ କ୍ଷମତା ଦିଆଯିବ, ସେ ଇଏ ନିଯୁକ୍ତି ଦେବେ, ମାନେ ରିକ୍ରୁଟମେଣ୍ଟ କରିକି ଜଣକୁ ନିଯୁକ୍ତି ଦେବେ, ସେ ଲୋକଟି କାଲି ଆଉ ଗୋଟେ ଜାଗାକୁ କେମିତି ଟ୍ରାନ୍ସଫର ହେବ,
ଓକେ,
ତାକୁ ସେ ସରକାର କାହିଁ ଗ୍ରହଣ କରିବ? ତେଣୁ ସବୁ ୟୁନିୟନ ଟେରିଟୋରିଜ ପାଇଁ ମଧ୍ୟ ସ୍ୱତନ୍ତ୍ର କ୍ୟାଡର ଅଛି ଏବଂ ସେ କ୍ୟାଡରକୁ କେନ୍ଦ୍ର ସରକାର ସିଲେକ୍ଟ କରୁଛନ୍ତି, ରିକ୍ରୁଟମେଣ୍ଟ କରୁଛନ୍ତି through Union Public Service Commission. କେନ୍ଦ୍ର ସରକାର ମାନେ ନୁହଁ କି ଘରେ ବସିକିରି କେଉଁ ସରକାର କରୁଛି ବା କେଉଁ ରାଜନୈତିକ ଦଳ କରୁଛି।
ଓକେ, ଓକେ,
ତାର Union Public Service Commission Delhi cadre ସହିତ ସବୁଯାକ ଯେତକ ଅଛି କେନ୍ଦ୍ରଶାସିତ ଅଞ୍ଚଳ ସମସ୍ତଙ୍କ ପାଇଁ କରୁଛି, ଆଉ ତାଙ୍କ ଭିତରେ ଇଣ୍ଟର ଟ୍ରାନ୍ସଫର ବି ହେଉଛି।
ଓକେ,
ଯଦି ସେମାନେ ଏଇଠି ଦିଲ୍ଲୀରେ କରିଦେବେ, ସେ ଅଫିସରକୁ ଆଉ ଚଣ୍ଡିଗଡ଼ ବାଲା କାହିଁ ନେବେ? ଚଣ୍ଡିଗଡ଼ ବାଲା କହିଲେ ଆମେ କାଲି କରିବୁ, ଚଣ୍ଡିଗଡ଼ ବାଲା ଉଠାଉଛନ୍ତି। କେବଳ ଗୋଟିଏ ତ କେନ୍ଦ୍ରଶାସିତ ଅଞ୍ଚଳ ନାହିଁ, ଅନେକ ଅଛି, କିନ୍ତୁ ଅନ୍ୟ କେହି ଉଠଉଛି କି ସେ ପ୍ରଶ୍ନ କେହି ଉଠାଉନାହାନ୍ତି। କେବଳ ଦିଲ୍ଲୀରେ ସେ କଥା ଉଠୁଛି। ଦିଲ୍ଲୀରେ ସେ କଥା କାହିଁକି ଉଠୁଛି? ଦେଖନ୍ତୁ, ଦିଲ୍ଲୀରେ କଂଗ୍ରେସ ଯେଉଁ କଥା କହୁଛି, କଂଗ୍ରେସ ମୁଁ ଖାଲି ମନେ ପକାଇ ଦେବାକୁ ଚାହୁଁଛି, ଏକ୍ଜିକ୍ୟୁଟିଭ କାଉନସିଲର ଦିଲ୍ଲୀର ମୁଖ୍ୟ ଥିଲେ ଏବଂ 52 ମସିହାରୁ ପ୍ରଥମ ଇଲେକ୍ସନ ଯେତେବେଳେ ଭାରତବର୍ଷରେ ଲାଗୁ ହେଲା, 52ରୁ 56 ପର୍ଯ୍ୟନ୍ତ କଂଗ୍ରେସ ହିଁ ଶାସନ କରୁଥିଲା ସେଠି। 56 ମସିହାରେ କାହିଁକି 56 ମସିହାରେ ଦୀର୍ଘ 37 ବର୍ଷ କାଳ, 56 ମସିହାରୁ 93 ପର୍ଯ୍ୟନ୍ତ 37 ଇୟର୍ସ, 37 ଇୟର୍ସ ସେତେବେଳେ ନେହେରୁ ସରକାର ଥିଲେ। 56 ମସିହାରେ କେଉଁ ସରକାର ଥିଲା ଏଠି? ନେହେରୁ ସରକାର ଥିଲେ। ସିଏ କାହିଁକି ରାଷ୍ଟ୍ରପତି ଶାସନ ଜାରି କଲେ? କ'ଣ ପାଇଁ ଦିଲ୍ଲୀ ରାଷ୍ଟ୍ରପତି ଶାସନରେ ରହିଲା 37 ଇୟର୍ସ? କେବଳ ସେତିକି ନୁହଁ, ଏଇ କେଜରିୱାଲାଙ୍କ କଥା ଦେଖାଯାଉ। କେଜରିୱାଲା ଫେବୃଆରୀ 14 ମାସରେ 14ରେ ଆସିକରି ବସିଲେ ପ୍ରଧାନମନ୍ତ୍ରୀ, ଇଏ ମୁଖ୍ୟମନ୍ତ୍ରୀ ହିସାବରେ।
ମୁଖ୍ୟମନ୍ତ୍ରୀ, ହଁ,
ସିଏ ବର୍ଷେ କାଳ ଯାଇନି, ତାଙ୍କୁ ପୁଣି ସସ୍ପେଣ୍ଡ କରି କ'ଣ ହେଲା ନା ସେଠି ମଧ୍ୟ ରାଷ୍ଟ୍ରପତି ଶାସନ ବର୍ଷକ ପାଇଁ ଜାରି ହେଲା। ହେଲା ନା ନାହିଁ? ସେତେବେଳେ କେଣ ଆମେ ଥିଲୁ ସରକାର? ସେତେବେଳେ ମନମୋହନ ସିଂ ସରକାର ଥିଲେ, ଏଇ କଂଗ୍ରେସ ସରକାର ଥିଲେ। କ'ଣ ପାଇଁ ସେଠି ରାଷ୍ଟ୍ରପତି ଶାସନ ଜାରି ହେଲା?
ଓକେ,
କାହିଁକି ରାଷ୍ଟ୍ରପତି ଶାସନ ଜାରି ହେଲା? ତାଙ୍କର ତ ସଂଖ୍ୟାଗରିଷ୍ଠତା ଥିଲା। ତେଣୁ ଏଇସବୁ ଯେଉଁ ଘଟଣା ଅଛି, ତାପରେ ଏବେ ବି ଦେଖନ୍ତୁ ଯେ ଯେଉଁଦିନ ଅର୍ଡିନାନ୍ସ ଜାରି ହେଲା, ନାଇଁ ଶୁଣ, ଅର୍ଡିନାନ୍ସ ଜାରି ହେଇଗଲା, ଅର୍ଡିନାନ୍ସ ଜାରି ହେବା ପରେ ସମସ୍ତଙ୍କୁ ଘର ଘର ବୁଲିକରି କେଜରିୱାଲ ସମର୍ଥନ ମାଗିଲେ, ସେତେବେଳେ ମଧ୍ୟ କଂଗ୍ରେସ ସମର୍ଥନ ଦେଲା ନାହିଁ।
ତେଣୁ ଆପଣଙ୍କ କହିବା କଥା ହେଉଛି, ହଁ,
ପୁରା ସ୍ପଷ୍ଟ ଭାବେ ମନା କଲା ଯେ ଏଇ କେସ୍ରେ ଆମେ କେଜରିୱାଲଙ୍କୁ ସମର୍ଥନ ଦେବୁନି।
ଓକେ,
କିନ୍ତୁ କ'ଣ ହେଲା ତା ଭିତରେ ହେଲା, ସେ ଯେଉଁ କଥାଟା ଆମର କଂଗ୍ରେସ ମାନେ ଉଠେଇଲେ, ଚାପରେ ଚେପା, ଇଏ ଆପ୍ର ସେ ଚାପରେ ଚେପା ହେଇଗଲା କଂଗ୍ରେସ। ମାନେ ସେ କ'ଣ କଲା, ଯୋଉଠି ବାଙ୍ଗାଲୋରରେ ଯୋଉ ବସିଲା ବିରୋଧୀ ଦଳର ବୈଠକ, ସେଇ ବୈଠକରେ ପ୍ରଥମ ଘୋଷଣା କରାଗଲା ଆମେ କେଜରିୱାଲଙ୍କୁ ସମର୍ଥନ ଦେବୁ।
Okay, okay, Dinesh Das, Dinesh Das, Dinesh Das, Dinesh Das,
କାହିଁକି ଆଗରୁ ହଉଥିଲା? କାହିଁକି ଆଗରୁ ହଉଥିଲା?
ନାଇଁ, ମୁଁ ସୁଧାଂଶୁ ବାବୁ ଗୋଟେ କଥା କହିବାକୁ ଚାହୁଁଛି। ଗୋଟେ କଥା କହିଲେ ଆମର ବଡ଼ ଏଇ ଭାରତୀୟ ଜନତା ପାର୍ଟି କଥା ଯେ କଂଗ୍ରେସ ଉଠେଇଲା ସେଟା କେନ୍ଦ୍ର।
ହଁ,
ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, 52 ମସିହାରେ ଦିଲ୍ଲୀର ପପୁଲେସନ କେତେ ଥିଲା, ଜନସଂଖ୍ୟା କେତେ ଥିଲା, କେତେ ଲୋକ ରହୁଥିଲେ? ଆସ୍ତେ ଆସ୍ତେ ଜନସଂଖ୍ୟା ଯେତେବେଳେ ବଢ଼ିଲା, ବଢ଼ିକି ବର୍ତ୍ତମାନ ବ୍ୟାପକ ହେଇଛି। ତେଣୁ ସବୁ NCR ଯେଉଁ ଇଏ ଥିଲା, ପାଖାପାଖି ସବୁ ଇଏରେ ସବୁ ମିଶିକି ଦିଲ୍ଲୀ ବ୍ୟାପକ ହେଇଛି। ତେଣୁ ବର୍ତ୍ତମାନ ଆସ୍ତେ ଆସ୍ତେ ଜନସଂଖ୍ୟା ବଢ଼ିବା ସାଙ୍ଗରେ ପପୁଲେସନ ବଢ଼ିଲା, ବିଭିନ୍ନ ଲୋକ ଆସିଲେ, ତାପରେ ତ ସମ୍ପୂର୍ଣ୍ଣ ରାଜ୍ୟ ଡିମାଣ୍ଡ ହେଉଛି।
ହଁ ହଁ ହୁଁ ହୁଁ
ସମ୍ପୂର୍ଣ୍ଣ ରାଜ୍ୟର ଡିମାଣ୍ଡ କରିବା, ଲୋକମାନେ ଚାହିଁବା କ'ଣ ଭୁଲ?
ତାହେଲେ ସେ ସମୟର ସ୍ଥିତି, ଏବେର ସମୟ ସ୍ଥିତି ବହୁତ ଫରକ ଅଛି।
ପୂର୍ଣ୍ଣ ରାଜ୍ୟ ବହୁତ ଫରକ ଅଛି।
ଓକେ, ସେ ତାକୁ ହିସାବ କରି ଆପଣ ସମର୍ଥନ ଦଉଛନ୍ତି ଆପକୁ।
ତେଣୁ ଆପଣ ସେ ଜିନିଷକୁ ନେଇକି ଏବେ କଣ୍ଟେକ୍ସଟରେ କହିବେ, ତେଣୁ ସ୍ୱାଭାବିକ କଥା।
ଓକେ ଓକେ, ମୁଁ ଫେରିବି ସୋମନାଥ ରାଉତ।
ବର୍ତ୍ତମାନ ଯୋଉ କଥା ଆମେ ଦେଖୁଛୁ, ମାନେ ଜବରଦସ୍ତି ଜଣକୁ କରାଯିବ, ଇଡି ଲଗେଇ ସିବିଆଇ ଲଗେଇ ହଇରାଣ କରାଯିବ, ସେଟା ସମସ୍ତ ତାକୁ ଆମେ କହିବୁ ସମର୍ଥନ ଦେବୁ?
ହଁ ହଁ, ସୋମନାଥ ରାଉତ, ସୋମନାଥ ରାଉତ।
ନିଶ୍ଚୟ ନିନ୍ଦା କରିବୁ।
ଓକେ,
କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଆଜି ଜଳ ଜଳ ଦେଖାଯାଉଛି।
ହୁଁ
ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯୋଉ ଏନଡିଏ ବିରୁଦ୍ଧରେ ଠିଆ ହେଇଛି ଇଣ୍ଡିଆ, କୋଉଠି ନା କୋଉଠି ଗୋଟେ ବଡ, ଯେମିତି ଅରବିନ୍ଦ କେଜରିୱାଲ କହୁଛନ୍ତି ଠିକ ଜାଗାରେ ଯାଇକି ତୀର ବାଜିଛି, ତ ଠିକ ଜାଗାରେ ତୀର ବାଜିଛି।
ହୁଁ ହୁଁ
ଆଜି ଯୋଉ ପ୍ରହସନ, କଂଗ୍ରେସ କାହିଁକି ସମର୍ଥନ କଲା, କଂଗ୍ରେସ କାହିଁକି ଗ୍ରହଣ କରୁନଥିଲା? ଆଜ୍ଞା, ଯେତେବେଳେ ଆପଣଙ୍କର ଅହଙ୍କାର ବଢିଯିବ, ଆପଣ ଜଣେ ଆଜି ଯୋଉ ଯେତେ ପ୍ରହସନ ଆଉ ପ୍ରହେଳିକା ଦେଖୁଛନ୍ତି, କେବଳ ଗୋଟିଏ କଥା ଯେ ବିରୋଧୀ ଶୂନ୍ୟ କରି ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଏକଛତ୍ରବାଦୀ ଶାସନ ଆଡକୁ ମୁହାଁଇବା ପରି ଲାଗୁଛି। ତ ଇଏ ଯିଏ ଯେମିତି କହିଲେ କି ଅରବିନ୍ଦ କେଜରିୱାଲର ଘର କଥା, ଆଜ୍ଞା ଅରବିନ୍ଦ କେଜରିୱାଲଙ୍କ ଘର ତ PWD department କଲା। ଅରବିନ୍ଦ କେଜରିୱାଲ ତ ନିଜେ ଆଜ୍ଞା ନୁହନ୍ତି ଇଞ୍ଜିନିୟର, ତାକୁ ଏଷ୍ଟିମେଟ କଲେ ବୋଲି ତ ସିଏ ହଉଛି ମୁଖ୍ୟମନ୍ତ୍ରୀ ଭବନ। କାଲି ବି ଯଦି ଯାଇ ପୂର୍ଣ୍ଣବାବୁ ମୁଖ୍ୟମନ୍ତ୍ରୀ ହେବେ ଯୋଉ ଦିଲ୍ଲୀରେ, ତ ସିଏ ମୁଖ୍ୟମନ୍ତ୍ରୀ ମାନେ ତାଙ୍କୁ ବି ସେ ବାସଭବନ ମିଳିବ। ତ ସେ ଉପରକୁ ଯାଆନ୍ତୁନି। ଯୋଉ ଲୋକ ଚା ପେ ଚର୍ଚ୍ଚା ଚା ବାଲାରୁ ଆସିଥିଲେ, ସିଏ ଆଜି ହଜାର ହଜାର କୋଟି ଟଙ୍କାର ଉଡ଼ାଜାହାଜ ଚଲାଉଛନ୍ତି, ଆଜି ବେଶଭୂଷା ହଉଛନ୍ତି। ତ ସେଥିରେ ଗଣତନ୍ତ୍ର ନାହିଁ। ଲୋକ କହୁଛନ୍ତି କାମ କିଏ କରୁଛି। ମନୀଷ ସିସୋଦିଆଙ୍କୁ ଆପଣ ନେଇକି ଯେତେବେଳେ ଜେଲ ଭିତରେ ପୁରେଇଛନ୍ତି, ତାଙ୍କ ଆଲୋଚନା ଭିତରେ ତାଙ୍କୁ ଅଫର କରାଯାଉଛି, ଆଜ୍ଞା ମୁଖ୍ୟମନ୍ତ୍ରୀ ଆପଣ ହେବେ, ପଳେଇ ଆସନ୍ତୁ, ଭାରତୀୟ ଜନତା ପାର୍ଟିରେ ମିଶି ଯାଆନ୍ତୁ। ଅପରେସନ ଲୋଟସ୍ ବିଗତ ଦିନରେ ଲାଗିଛି। ତ ଏଇସବୁ କ୍ଷେତ୍ରରେ ଆପଣ କୋଉଠି ନା କୋଉଠି ଭାବୁଛନ୍ତି କି ଭାରତୀୟ ଜନତା ପାର୍ଟି ଭ୍ରଷ୍ଟାଚାର ବିରୁଦ୍ଧରେ ଠିଆ ହେଇଛି? ଭ୍ରଷ୍ଟାଚାରୀଙ୍କୁ ନେଇକି ପାର୍ଟିରେ ପୁରେଇ ଭ୍ରଷ୍ଟାଚାରର ଯୋଉ ସମୁଦ୍ର ଭିତରେ ନରେନ୍ଦ୍ର ମୋଦି ଦୋକାନ କରି ବସିଛନ୍ତି, ସେ ଭ୍ରଷ୍ଟାଚାରକୁ ଦମନ କରିବା ପାଇଁ ଇଣ୍ଡିଆର ଗଠନ କରାଯାଇଛି।
ଓକେ, ଯିବି।
ନିଶ୍ଚିତ ଭାବରେ ଆପଣ ଦେଖିବେ ଇଏ ଯେମିତି ଯେଉଁଭଳି ଭାବରେ ଆରମ୍ଭ କରିଛନ୍ତି, ଆଗକୁ ଶେଷ କରିବ ଇଣ୍ଡିଆ।
ସୁଦର୍ଶନ ଛୋଟରାୟ ଅଛନ୍ତି ମୋ ସହିତ, ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ବାସ୍ତବରେ ଏଇ ଯୋଉ କଥା କୁହାଯାଉଛି, ଏଇ ଯୋଉ ବିଲ୍ଟିକୁ ଅଣାଯାଇଛି ଅଧ୍ୟାଦେଶ ପରେ ଏବଂ ଯାହା କହୁଥିଲେ ପୂର୍ଣ୍ଣ ମଲ୍ଲିକ, 6 ମାସ ମଧ୍ୟରେ ସେ ବିଲ୍ଟିକୁ ଆଣିବା ବାଧ୍ୟ ସେମାନେ ଆଇନ ଅନୁଯାୟୀ। ବାସ୍ତବରେ ଏଇଟାକୁ ଯାହା ବିରୋଧୀ କହୁଛନ୍ତି, ଆପ୍ ହଉ ବା କଂଗ୍ରେସ ହଉ, ଏଇଟା ଗୋଟେ ଅସାମ୍ବିଧାନିକ, କାରଣ ଗୋଟେ ରାଜ୍ୟରେ ସରକାର ଅଛି, ତା ହାତରେ ଦାୟିତ୍ୱ ରହିବନି କାହାକୁ ନିଯୁକ୍ତି ଦେବ, କାହାର ବଦଳି କରିବ।
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ଯୋଉ ମେ 11ରେ ସୁପ୍ରିମକୋର୍ଟଙ୍କର ଯୋଉ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ସପକ୍ଷରେ ରାୟ, ସେଥିରେ କ'ଣ କୁହାଗଲା ଯେ ସର୍ଭିସେସ୍ ଯେଉଁମାନେ କାମ କରୁଛନ୍ତି ଅଫିସର ମାନଙ୍କର, ସେମାନଙ୍କର ଟ୍ରାନ୍ସଫର, ବଦଳି, ପୋଷ୍ଟିଂ, ଏ ଯୋଉ ଆପଏଣ୍ଟମେଣ୍ଟ କଥା, ସେଇଟା ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି, କାରଣ ସେମାନେ ଡ୍ୟୁଲି ମାନେ elected by the people of the Delhi।
ହଁ
ତେଣୁ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ଗୋଟେ ସରକାରଙ୍କର ଏଇ ଅଧିକାର ନିଶ୍ଚିତ ଅଛି। ଦ୍ୱିତୀୟ କଥାଟା ହେଉଛି, ସୁପ୍ରିମକୋର୍ଟ ତାଙ୍କର ମାନେ ଯୋଉ ଅର୍ଡରରେ କହିଛନ୍ତି, ଦିଲ୍ଲୀର ପବ୍ଲିକ ଅର୍ଡର, ଦିଲ୍ଲୀର ଲ୍ୟାଣ୍ଡ, ଦିଲ୍ଲୀର ପୋଲିସ, ଏ ତିନିଟାକୁ ଛାଡ଼ିଦେଲେ ରାଜ୍ୟ ସରକାର ଏ ସବୁ ଅନ୍ୟ କାମ ସବୁ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ତେଣୁ ପବ୍ଲିକ ଅର୍ଡର, ପୋଲିସ, ଲ୍ୟାଣ୍ଡ, ଏ ତିନିଟା ଯେହେତୁ ଇମ୍ପୋର୍ଟାଣ୍ଟ, ଏଇଟା କେନ୍ଦ୍ର ସରକାର ହାତରେ ରହିବା ଦରକାର, because this is national capital।
ହଁ
ତେଣୁ ନ୍ୟାସନାଲ କ୍ୟାପିଟାଲ ରିଜନରେ ଯାହା ଯାହା ହେବା କଥା, ଏ ତିନିଟା ଜିନିଷକୁ ଛାଡ଼ିଦେଲେ ଆଉ ଯାକ କରିବା କଥା। କିନ୍ତୁ ମେ 19ରେ ଇମିଡିଏଟ ସପ୍ତାହ ପରେ ଭାରତ ସରକାର ଦେଖିଲେ, ମୋଦି ସରକାର, ବିଜେପି ସରକାର, ଯେ ଆମର ଆଉ କେନ୍ଦ୍ରର କୌଣସି କର୍ତ୍ତୃତ୍ୱ ଦିଲ୍ଲୀ ଉପରେ ରହିବ ନାହିଁ।
ଓକେ
ତେଣୁ ମେ ବି ଇନସିକ୍ୟୁରିଟି ଦୃଷ୍ଟିରୁ, ରାଜନୈତିକ ସ୍ୱାର୍ଥ ଦୃଷ୍ଟିରୁ ବା ଦିଲ୍ଲୀ ଗଭର୍ଣ୍ଣମେଣ୍ଟରେ ଆମେ ପାରୁନୁ, ଦିଲ୍ଲୀ ଗୋଟେ ନ୍ୟାସନାଲ କ୍ୟାପିଟାଲ, ଦିଲ୍ଲୀରେ ଯାହା ଘଟଣା ହେଉଛି ଆନ୍ତର୍ଜାତିକ ଖବରକାଗଜରେ, ମିଡିଆରେ ଆଲୋଚନା ହେଉଛି।
ଓକେ।
ଦେନ୍ ଦିଲ୍ଲୀର ପବ୍ଲିସିଟି ବେଶୀ ଆପ୍ ସପକ୍ଷରେ ଯାଉଛି ରାଦର ବିଜେପି କେନ୍ଦ୍ର ସରକାର ଥାଉ ଥାଉ। ତେଣୁ ମୋଦିଙ୍କର ଇମେଜ, ମୋଦିଙ୍କର ଯୋଉ ନେତୃତ୍ୱ ଉପରେ ଗୋଟେ କୋଶ୍ଚିନ୍ ଆସୁଛି ଯେ ଦିଲ୍ଲୀ ଭଳିଆ ଦେଶର ରାଜଧାନୀରେ ବିଜେପି ନାହିଁ। ତେଣୁ ଏଇ ଯୋଉ କଥାଟା, ଏଇଟା କୋଉଠି ନା କୋଉଠି ବିଜେପି ନେତୃତ୍ୱ ବା କେନ୍ଦ୍ର ସରକାରଙ୍କୁ ପଟିଲା ନାହିଁ।
କିନ୍ତୁ ଯୋଉ କଥା କହିଲେ ପୂର୍ଣ୍ଣ ମଲ୍ଲିକ କି ଅନ୍ୟ ୟୁନିୟନ ଟେରିଟୋରୀରେ ଏଭଳି ନିୟମ ନାହିଁ, ଗୋଟିଏ କମନ ନିୟମରେ ସମସ୍ତେ ପରିଚାଳିତ।
ନାଇଁ, ଶୁଣନ୍ତୁ, ଅନ୍ୟ ୟୁନିୟନ ଟେରିଟୋରୀରେ ତାର SOP ଅଲଗା, ତାର ସିଷ୍ଟମ ଅଲଗା।
ଓକେ
ଦିଲ୍ଲୀରେ ଗୋଟେ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ, ଲୋକ ଯେମିତି ଅନ୍ୟ ରାଜ୍ୟରେ ଭାରତ ବର୍ଷରେ ନିର୍ବାଚିତ ହୁଅନ୍ତି ନିର୍ବାଚନ କମିଶନ ମାଧ୍ୟମରେ, ଯୋଉ ଭଳିଆ ଡ୍ୟୁଲି ଇଲେକ୍ସନ ନୋମିନେସନ କରିକିରି, they are not nominated, they are directly elected by the people of Delhi।
ଓକେ ହଁ okay ହୁଁ
ତେଣୁ ଏଇଟା ଗୋଟେ ରାଜ୍ୟ, ଅଧା ରାଜ୍ୟ, ଅଧାରୁ ଅଧିକ ରାଜ୍ୟ, ତେଣୁ
ଓକେ
ତେଣୁ ଏଇଟା ସ୍ୱତନ୍ତ୍ର, ଅନ୍ୟ ୟୁନିୟନ ଟେରିଟୋରି ଠାରୁ ଏଇଟା ସ୍ୱତନ୍ତ୍ର।
କେବଳ ସୁଧାଂଶୁ ସ୍ୱତନ୍ତ୍ର, କେବଳ ସୁଧାଂଶୁ ରାଜ୍ୟ ଷ୍ଟାଟସଟା ଦିଆହେଇନି, ବାକି ସବୁ ଅଛି।
ଓକେ
ରାଜ୍ୟ ଷ୍ଟାଟସଟା ଦିଆହେଇନି। ଆଉ ପୋଲିସ ଦେବା କଥା ନାହିଁ, ଏଇଟା ମୁଁ ବି ତା ସପକ୍ଷରେ ଅଛି। କାରଣ ଦିଲ୍ଲୀ ଗଭର୍ଣ୍ଣମେଣ୍ଟକୁ ପୋଲିସ ଦେଲେ, ଏଇଟା ଗୋଟେ ନ୍ୟାସନାଲ କ୍ୟାପିଟାଲ, ନ୍ୟାସନାଲ କ୍ୟାପିଟାଲର ପୋଲିସ ଲ ଆଣ୍ଡ ଅର୍ଡର ଯଦି ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେଇଦେବ, ତାହେଲେ ସେଣ୍ଟର ସହିତ ସବୁବେଳେ ଟସଲ ହବ।
ଓକେ
ତେଣୁ ଲ୍ୟାଣ୍ଡ, ପବ୍ଲିକ ଅର୍ଡର, ପୋଲିସ ତିନିଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଗରୁ ରହିଛି। ଏଇଟା ଯେଉଁମାନେ ତିଆରି କରିଛନ୍ତି ସେମାନେ ମୂର୍ଖ ନାହାନ୍ତି, ବହୁତ ଚିନ୍ତା କରିକି କରିଛନ୍ତି।
ହଁ
ସେ ଦିଲ୍ଲୀକୁ ଶୀଲା ଦୀକ୍ଷିତଙ୍କ ସମୟରୁ, ସୁଷମା ସ୍ୱରାଜଙ୍କ ସମୟରୁ ଦାବି ହେଉଛି ସ୍ୱତନ୍ତ୍ର ରାଜ୍ୟ। କଥାଟା ହେଉଛି ବିଭିନ୍ନ ରାଜନୈତିକ କାରଣ ଦୃଷ୍ଟିରୁ, କେବଳ ରାଜନୈତିକ ନା, ଦ୍ୱିତୀୟ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନ୍ୟାସନାଲ ସିକ୍ୟୁରିଟି।
ହଁ,
ସିକ୍ୟୁରିଟି ଦୃଷ୍ଟିରୁ ରାଜ୍ୟ ଷ୍ଟାଟସ ଦିଆହେଉଛି।
କିନ୍ତୁ ଯୋଉଟା ସୋମନାଥ ରାଉତ କହୁଥିଲେ, ଆମ ଆଦମୀ ପାର୍ଟିର ମୁଖପାତ୍ର, କି ଯଦି ନିଯୁକ୍ତି ବଦଳି ଯଦି ତାଙ୍କ ହାତରେ ରହିବ, ଆମକୁ କାହିଁକି ସେମାନେ ଓକେ
ଆପଣ ଯଦି ଡେଲି ଷ୍ଟାଟସ ଦେଇଦେବେ, ମୁଁ ସେ ଏକ୍ଜାକ୍ଟଲି କହୁଛି ଯେ ଏଇ ଯୋଉ ନିଯୁକ୍ତି, ସର୍ଭିସେସ୍ ଆଉ ଟ୍ରାନ୍ସଫର, ଆପଏଣ୍ଟମେଣ୍ଟ, ଏଇଟା ପୁରା ଦିଲ୍ଲୀ ଗଭର୍ଣ୍ଣମେଣ୍ଟରେ ହିଁ ରହିବା କଥା।
ଓକେ
ନହେଲେ ଲୋକ କାମ କଣ କରିବେ?
ଭୟ କରିବେନି।
ଏମାନେ ଲୋକ କଣ ପାଇଁ ଏମାନଙ୍କୁ ନିର୍ବାଚିତ କରିଛନ୍ତି? ଏମାନଙ୍କୁ କାମ କରିବା ପାଇଁ ନିର୍ବାଚିତ କରିଛନ୍ତି। ଏମାନେ ଯଦି ଗୋଟେ ଅଫିସର ତାଙ୍କ ଅଧୀନରେ ରହିବନି, ଆଉ ସମବଡି ଏଲ୍ସ ଇଏ ରିମୋଟ କଣ୍ଟ୍ରୋଲ ସେଇଟା ଚଲେଇବ, ତାହେଲେ ସେ ଗଭର୍ଣ୍ଣମେଣ୍ଟଟା କାହିଁକି ରହିବ? ତାହେଲେ ଆମେ ସେଇଟା ଆପଣ ପୁରା ୟୁନିୟନ ଟେରିଟୋରି କରିଦିଅନ୍ତୁ, ଇଲେକ୍ସନ ହିଁ କରନ୍ତୁନି।
ଓକେ
ତେଣୁ ଗୋଟେ କଥାଟା ହଉଛି, ଆପଣ ଯଦି ଷ୍ଟେଟ୍ ଭଳିଆ ନିର୍ବାଚନ କରୁଛନ୍ତି, ଲୋକ ପ୍ରତିନିଧି ବାଛି ହେଇକିରି ଆସୁଛନ୍ତି, ଆପଣଙ୍କୁ ସର୍ଭିସ ଦେବେ। ଆଉ ଏଥିରେ ତିନିଟା ପ୍ରୋଭିଜନ ଯୋଉ ଦିଲ୍ଲୀର ଏଇ ଯୋଉ ଅର୍ଡିନାନ୍ସ ପ୍ରଥମେ ଆସିଥିଲା, ଏବେ ଯୋଉ ସପ୍ତାହ ତଳେ ଯୋଉ ପ୍ରେଜେଣ୍ଟ ହେଲା ପାର୍ଲାମେଣ୍ଟରେ, ଲୋକସଭାରେ, ରାଜ୍ୟସଭାରେ, ତିନିଟା ଜିନିଷକୁ ଡାଇଲ୍ୟୁଟ୍ କରାହେଇଛି। 3A ର ତାକୁ ଚେଞ୍ଜ କରିକିରି କରାହେଇଛି। ନ୍ୟାସନାଲ କ୍ୟାପିଟାଲ ସର୍ଭିସେସ୍ ଅଥରିଟି ଯୋଉ ଗୋଟେ କରାହେଇଛି, ସେ ପ୍ରତିବର୍ଷ ରିପୋର୍ଟ ଦେବେ।
ହଁ ହଁ ଓକେ
ଆଚ୍ଛା, ସେଇଟା ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ରହିବ। ଯୋଉ ଅଥରିଟିଟା ହବ, ଅଥରିଟିର ଦିଲ୍ଲୀ ଗଭର୍ଣ୍ଣମେଣ୍ଟର କ'ଣ ରୋଲ ରହିବ ସେଥିରେ? ଆଚ୍ଛା, ଦିଲ୍ଲୀ ଗଭର୍ଣ୍ଣମେଣ୍ଟର ଏଇ ଯୋଉ ଅଧିକାରଟା ଥିଲା ସର୍ଭିସେସକୁ କଣ୍ଟ୍ରୋଲ କରିବା ପାଇଁ, ଦିଲ୍ଲୀର ଆସେମ୍ବଲିରେ ସେ ରିଲେଟେଡ ଆଇନ ଆଣିବା ପାଇଁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟର ଥିଲା ଆଗରୁ ଇଏ, ସେଇଟାକୁ ହଟେଇ ଦିଆଗଲା।
ଓକେ
ତେଣୁ କଥାଟା ହଉଛି, ଗୋଟେ ଫେଡେରାଲ ସଂଘୀୟ ବ୍ୟବସ୍ଥା ଭିତରେ ରାଜ୍ୟର ବା ଲୋକ, ମୁଁ ରାଜ୍ୟ କଥା କହିବିନି, ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାରଙ୍କୁ ସେଥିରୁ ବଞ୍ଚିତ କରିବା କଥା ନାହିଁ, ଏକଦମ ଷ୍ଟ୍ରେଟ୍।
ଓକେ,
ଏଇଟା ହଉଛି ଓଡ଼ିଶା ଯା, ଦିଲ୍ଲୀ ସା, ସେ ଅନ୍ୟ ଭାରତବର୍ଷ ସବୁ
କିନ୍ତୁ ଅନ୍ୟ ୟୁନିୟନ ଟେରିଟୋରି ସହ ଏକୁ ତୁଳନା କରାଯିବା ଉଚିତ ନୁହେଁ।
ଜମା ନାହିଁ। କୌଣସି ମତେ
Professor Mallick, Professor Mallick, Professor Mallick.
ତୁଳନା କରିବା ଉଚିତ ନୁହଁ, ଯୋଗ୍ୟ ନୁହଁ।
ନାଇଁ ନାଇଁ, ଶୁଣନ୍ତୁ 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 ଶୁଣନ୍ତୁ, ଇଏ ଯାହା ସବୁ କହିଲେ ତା ଦେହରେ କୌଣସି, ନାଇଁ ନାଇଁ, ଟିକେ ଶୁଣନ୍ତୁ, କୌଣସି ଗୋଟିଏ ଗୋଟିଏ କଥାର ସାମାନ୍ୟତମ ମଧ୍ୟ ଯଥାର୍ଥତା ନାହିଁ।
ହଁ ହଁ, ଗୋଟେ ନିର୍ବାଚିତ, ହଁ
କାହିଁକି ନାହିଁ?
ହଁ
ସମଗ୍ର ପୃଥିବୀରେ ଯେତେ ପ୍ରମୁଖ ରାଷ୍ଟ୍ର ଅଛନ୍ତି, ଦେଶ ଅଛନ୍ତି ପୃଥିବୀରେ, ତାଙ୍କର ଯେଉଁ ଷ୍ଟେଟ୍ କ୍ୟାପିଟାଲ, କାହାରି ଆଡମିନିଷ୍ଟ୍ରେସନ ଦାୟିତ୍ୱ କୌଣସି ନିର୍ବାଚିତ ସରକାରକୁ ଦିଆଯାଇ ନାହିଁ।
ହୁଁ ହୁଁ
ଫର your example, ଗୋଟେ ଗୋଟେ କରି ମୁଁ କହିଦେଉଛି, ସବୁ ସମୟ ହେବନି, ଖାଲି ପ୍ରମୁଖ କେତୋଟି କହିଦେଉଛି। ଧରାଯାଉ United States of America, it is union of states.
ହୁଁ
ସେଠି କ'ଣ ହେଇଛି? ସେଠି ଯେତେବେଳେ 1777ରେ ସ୍ୱାଧୀନତା ପାଇଲା, 1790ରେ ତାଙ୍କର ଗୋଟେ ଆକ୍ଟ ହେଲା। ସେ ଆକ୍ଟ ଅନୁସାରେ ୱାସିଂଟନର ରହିବ ତାଙ୍କ ରାଜଧାନୀ, ସେଠି କାହା ଇଏରେ ରହିବ, ସେ କାହା କଣ୍ଟ୍ରୋଲ ରହିବ?
ହୁଁ
ତେଣୁ ସେଠି ହେଲା ୱାସିଂଟନ ଡିସି। ଡିସି ଅର୍ଥ ହେଲା ଡିଷ୍ଟ୍ରିକ୍ଟ କଲମ୍ବିଆ। ଗୋଟେ ସ୍ୱତନ୍ତ୍ର କଲମ ରାଜ୍ୟଟେ ତିଆରି ହେଲା, ମାନେ ଗୋଟେ ଜିଲ୍ଲା ତିଆରି ହେଲା। ସେ ଜିଲ୍ଲାର କ୍ଷେତ୍ରଫଳ ହେଉଛି 270 ବର୍ଗ କିଲୋମିଟର ଏବଂ ସେଇ ଯେଉଁ ହେଲା, ସେଇଟା ସମ୍ପୂର୍ଣ୍ଣ ରୂପେ ରହିଲା ତାଙ୍କର କଂଗ୍ରେସ ଅଧୀନରେ ରହିଲା, ହେଲା, ୟୁଏସ୍ କଂଗ୍ରେସ ଅଧୀନରେ ରହିଲା।
ହୁଁ
ଅର୍ଥାତ୍ ତାଙ୍କର ଯେଉଁଟା ଲୋକସଭା, ଆଉ ତାଙ୍କର ତ ବି ଦୁଇଟା ଅଛି ନା, ଅପର ହାଉସ୍ ଗୋଟେ, ଲୋଅର ହାଉସ୍।
ହୁଁ ହୁଁ ହୁଁ
ସିନେଟଟା ହେଉଛି ତାଙ୍କର ଅପର ହାଉସ୍, ଲୋଅର ହାଉସ୍ଟା ହେଉଛି କଂଗ୍ରେସ।
ହୁଁ ଓକେ
କଂଗ୍ରେସ ହାତରେ ରହିଲା, ଅର୍ଥାତ୍ ଲୋକସଭା ଅଣ୍ଡରରେ ସେଟା ରହିଲା ଏବଂ ସେଠି ତାର ଏଣ୍ଟାୟାର ଶାସନଟା ସିଏ ପୁରା ଡାଇରେକ୍ଟ ହ୍ୱାଇଟ୍ ହାଉସ୍ରୁ କଣ୍ଟ୍ରୋଲ ହେଲା।
ଓକେ
କାରଣ ସିଏ ହେଉଛି ଗୋଟେ ଷ୍ଟେଟ୍ କ୍ୟାପିଟାଲ। ସେମିତି ଲଣ୍ଡନର ଦେଖିବା, ଲଣ୍ଡନ ଜାଣିଛନ୍ତି, ଲଣ୍ଡନରେ ଏଇଭଳିଆ ନିର୍ବାଚିତ ସରକାର ଗଢ଼ା ହେବା ପୂର୍ବରୁ ଲଣ୍ଡନର ମେୟର ଥିଲେ।
ହୁଁ ହୁଁ
ତାଙ୍କ ଦେଶରେ ପାର୍ଲାମେଣ୍ଟ ଯେଉଁ କହୁଛୁ ଆମେ ଓଲ୍ଡ ପାର୍ଲାମେଣ୍ଟ, ସେ ଓଲ୍ଡ, ଟିକେ ପ୍ଲିଜ୍
ନାଇଁ, ଗୋଟିଏ ପ୍ରଶ୍ନ।
ହଁ
don't interfere please, ମୁଁ କହିସାରେ। ତାଙ୍କର ସେଠି ଯେଉଁଟା ପାର୍ଲାମେଣ୍ଟ, ସେଠି ଇଏ କ'ଣ ଯେଉଁ ମେୟର ସେଠି ଥିଲେ, ସେ ମେୟର ପାଇଁ ସ୍ୱତନ୍ତ୍ର ଲଣ୍ଡନ ଆସେମ୍ବଲି ବୋଲି ଗୋଟେ ଗଢ଼ା ହେଲା ଏବଂ ସେ ଆସେମ୍ବଲି କାହା ଅଣ୍ଡରରେ ରହିଲା?
ହୁଁ ହୁଁ
ସିଏ ତାଙ୍କର ଲୋଅର ହାଉସ୍ ଅଣ୍ଡରରେ ରହିଲା।
ଓକେ
କାହିଁକି ରହିଲା? କାରଣ ସେଇଟା ହେଉଛି ତାଙ୍କ କ୍ୟାପିଟାଲ। ସେଇଭଳିଆ ପୃଥିବୀର ପ୍ରତ୍ୟେକ ଦେଶର, ବଡ଼ ବଡ଼ ଦେଶର, ଛୋଟ ଦେଶ କଥା ମୁଁ, ସେ ତ ଛୋଟିଆ ଦେଶ, ସେ ଗୋଟେ ଗୋଟେ ଦେଶରେ ଏମିତିକି 2 ଲକ୍ଷ ଲୋକଙ୍କୁ ନେଇକିରି ମଧ୍ୟ ଗୋଟେ ଗୋଟେ ଦେଶ ହେଇଛି, ସେ କଥା ଛାଡ଼ିଦିଅ।
ଯେତେ ବଡ଼ ଦେଶ ଅଛି, ତାଙ୍କର ଯେତେ କ୍ୟାପିଟାଲ ଅଛି, ସବୁ ଯାକ କ୍ୟାପିଟାଲର ଡାଇରେକ୍ଟ ଆଡମିନିଷ୍ଟ୍ରେସନ ହେଉଛି। ଏଇ ବର୍ତ୍ତମାନ ରଷିଆରେ ଚାଲିଛି। ରଷିଆର ସବୁ ଯାକ ପୁତିନଙ୍କ ହାତରେ ନା ତାଙ୍କ କ୍ୟାପିଟାଲଟାର କାହା ହାତରେ ସେ ଯାଇପାରିବ?
ଓକେ, ତ ସେଇ ଫର୍ମାଟରେ ଆମେ ମଧ୍ୟ ପଢୁଛେ।
ନାଇଁ ନାଇଁ, ଶୁଣନ୍ତୁ, ପଢୁଛେ ବୋଲି ତ ଅନୁଭବ କଲେ କିଏ? ପ୍ରଥମ ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନେହେରୁ ସେଠୁ ବନ୍ଦ କରିଦେଲେ।
ଓକେ ଓକେ, ଯିବି ସୋମନାଥ ରାଉତ, ସୋମନାଥ ଯିବି, ଫେରିବି, ମୁଁ ଫେରିବି।
ଆରେ 37, ଶୁଣ, 37 ବର୍ଷ କାଳ ଶାସନ, ଶୁଣନ୍ତୁ, ମୁଁ ଖାଲି ଲୋକମାନଙ୍କୁ କହିଦେଉଛି।
ସୋମନାଥ ରାଉତ, ସୋମନାଥ ରାଉତ, ସୋମନାଥ, ମୁଁ ଫେରିବି, ମୁଁ ଫେରିବି, ମୁଁ ଫେରିବି, ମୁଁ ଫେରିବି ଆପଣଙ୍କ ପାଖକୁ।
ନାଇଁ ନାଇଁ, ଟିକେ କୁହନ୍ତୁ, ଶୁଣ, 37 ବର୍ଷ କାଳ କଂଗ୍ରେସ କଲା
ସୋମନାଥ ରାଉତ।
ଦିଲ୍ଲୀକୁ
ନାହିଁ, 37 ବର୍ଷ କାଳ କଂଗ୍ରେସ କଲା ନାହିଁ,
ଓକେ, ଆପଣ ସେ କଥା, ହଁ, ସୋମନାଥ।
କଂଗ୍ରେସ କଣ କଲା ନାହିଁ ଛାଡ଼ନ୍ତୁ।
ସେଇଟା କାହିଁ ବୁଝିବା ଦରକାର।
ନାଇଁ,
ଆରେ ସେଇଟା ତ
ଓକେ, ସୋମନାଥ।
ଗୋଟେ ଛୋଟିଆ ଛୋଟିଆ ପ୍ରଶ୍ନ,
ହେଲାନି, ହବନି, ଉଚିତ ବାବୁ, ସେଇଟା ହବା ଉଚିତ ନୁହଁ,
ଓକେ ଓକେ, ସୋମନାଥ ରାଉତ।
ଗୋଟେ ଛୋଟିଆ ପ୍ରଶ୍ନର ଉତ୍ତର ପୂର୍ଣ୍ଣ ଭାଇ ଯଦି ରଖିବେ ଭଲ ହୁଅନ୍ତା।
ସେଇଟା ହବା ଉଚିତ ନୁହଁ। ଏକଦମ ରଖିବି
ଦିଲ୍ଲୀକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦବା ପାଇଁ ପୂର୍ଣ୍ଣ ଭାଇ ସମର୍ଥନ କରୁଛନ୍ତି ନା କରୁନାହାନ୍ତି?
ନା, ମୋଟେ କରୁନାହିଁ, ମୋଟେ କରୁନାହିଁ।
ତ ଆ ପୂର୍ବରୁ ଦିଲ୍ଲୀ ଆ ପୂର୍ବରୁ ତା ମାନେ ବାଜପେୟୀ ଆପଣଙ୍କର ଭୁଲ ଥିଲେ, ତା ମାନେ ବାଜପେୟୀ ଭୁଲ ଥିଲେ, ବାଜପେୟୀ ଭୁଲ ଥିଲେ କୋଉଠି?
ୟା ପୂର୍ବରୁ ଯୋଉମାନେ କରିଥିଲେ ସେ ଭୁଲ କରୁଥିଲେ, ତେଣୁ ଦିଆଗଲା ନାହିଁ। ଯୋଉମାନେ କରିଥିଲେ, ଯିଏ ବାଜପେୟୀ କୋଉଠି କରିନଥିଲେ, ବାଜପେୟୀ ତ କରିଦେଇଥାନ୍ତେ। ଆରେ ବାଜପେୟୀ କରିଦେଇଥିଲେ, ବାଜପେୟୀ ଯଦି କରିଥାନ୍ତେ, ବାଜପେୟୀ ତ ନିଜେ କରିଥାନ୍ତେ।
ଆଜି ବି ଆପଣ ଷ୍ଟେଟମେଣ୍ଟ ଦେଖନ୍ତୁ, ଆଜି ବି ଆପଣ ଷ୍ଟେଟମେଣ୍ଟ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଗତ ଦିନରେ ଦିଲ୍ଲୀକୁ ପୂର୍ଣ୍ଣକାଳୀନ ରାଜ୍ୟ ପାଇଁ ଭାରତୀୟ ଜନତା ପାର୍ଟି ବି ଇଏ କରିଥିଲା, କିନ୍ତୁ ଆଜି ମୋଦି ଆସି ସାରିଲା ପରେ ଆଜି ଭୁଲ ନାହିଁ ଆଜ୍ଞା।
ଆଜି ବାଜପେୟୀ କଥା ଉଠୁନି, ଭୁଲ ଟିକେ ପଢାପଢି କରି ଆସ। ନେହେରୁ ଆଡଭାନୀ କଥା କୁହାହଉଛି, ବାଜପେୟୀ କଥା ବାବୁ, ବାଜପେୟୀ କଥା। ଆରେ ପ୍ରଥମେ ନିଜ ଭୁଲକୁ ସଂଶୋଧନ କର, ନିଜ ଭୁଲକୁ ସଂଶୋଧନ କର। ବାଜପେୟୀ କହିନଥିଲେ, ଆରେ ଆଡଭାନୀ କହିଥିଲେ, ଆଡଭାନୀଟାକୁ ବାଜପେୟୀ କହିଲେ କେମିତି ମୁଁ ଆକ୍ସେପ୍ଟ କରିବି?
ଦିଲ୍ଲୀ ଆପଣ ଯଦି ଆପଣ ପୂର୍ଣ୍ଣ ଶାସିତ ରାଜ୍ୟ ଭିତରକୁ ଆସିକି
ବାଜପେୟୀ ପରା ନିଜେ ଥିଲେ ପ୍ରଧାନମନ୍ତ୍ରୀ, ସେ
ନାଇଁ
ଓକେ ଓକେ ଓକେ,
କରିଦେଇଥାନ୍ତେ।
ନାଇଁ, ସେ କଥା ନାହିଁ।
ବାଜପେୟୀ ତ କହିଥିଲେ, ସେ କରିଦେଇଥାନ୍ତେ।
ହଁ, ଦିନେଶ ଦାସ, ଦିନେଶ ଦାସ।
ବର୍ତ୍ତମାନ ପ୍ରୋବ୍ଲେମ ହଉଛି ସେ କଥା ଯାହା ସେ କଥା ନୁହଁ, କୋଉଠୁ ଆପଣ ବୁଲିବାଲିକି ସାରା ବିଶ୍ୱକୁ ଦେଖେଇକି ଲଲିପପ୍ ଦେଖିବାର ଆବଶ୍ୟକତା ନାହିଁ।
ହଁ,
ଏ ତ ଲଲିପପ୍ ନୁହଁ ବାବୁ।
ଭାରତୀୟ ଜନତା ପାର୍ଟି ଗୋଟେ କଥା ହଉଛି, ସିଧାସଳଖ କଥା ତ ସ୍ପଷ୍ଟ ଭାବେ କହିଦେଲେ ଯେ ଆଭିମୁଖ୍ୟ ହଉଛି ପୁଟିନ ଯାହା ରଷିଆରେ, ଏଠି ମୋଦି ସେୟା କରିବାକୁ ଚାହୁଁଛନ୍ତି।
ହଁ,
ତେଣୁ ପୁଟିନ ଯେମିତି ଏକଛତ୍ରବାଦୀ ସେଠି, ତେଣୁ ନରେନ୍ଦ୍ର ମୋଦି
ନରେନ୍ଦ୍ର ମୋଦି ଏକଛତ୍ରବାଦୀ ଶାସନ,
ଦେଶ ଶାସନ କଥା ବୁଝି।
ସେୟା। ତେଣୁ ଦେଶ
ଆଉ ତାହେଲେ ୟାଙ୍କ କଥାଟା କହୁନ କାହିଁକି?
ଗଣତନ୍ତ୍ର ବନ୍ଦ କରିଦିଅନ୍ତୁ,
ଆରେ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା କଥା କହୁନ, ଆମେରିକା କଥାଟା କାହିଁ
ଆପଣଙ୍କର ଗଣତନ୍ତ୍ରର
ଗଣତନ୍ତ୍ର ବନ୍ଦ କରିଦିଅନ୍ତୁ।
କହୁନ?
ସବୁଠୁ ବଡ
ଆମେରିକା କଥାଟା କାହିଁ କହୁନ?
ହଁ, ଗୋଟିଏ ଇଲେକ୍ସନ ହଉ
ଆମେରିକା କଥା କାହିଁ କହୁନ?
ଭାରତ ହଉଛି, ନାଇଁ ଭାରତ ନାଇଁ, ଆମେ ତ
ଲଣ୍ଡନ କଥା କାହିଁ କହୁନ? ମୁଁ ତ ଏମାନଙ୍କ କଥା ବି କହିଛି ନା,
ଆମେ
କହିଲୁ ଆପଣ ପୁଟିନ ହାତ ହେଲା
ଦିଲ୍ଲୀ।
ଡେମୋକ୍ରେଟିକ, ଆମେ
ନାଇଁ, ଆମେ
କହିଲି।
ହଁ
ଡେମୋକ୍ରେଟିକ କଣ୍ଟ୍ରି ନା, ସବୁଠୁ
ହଁ,
ନା ନା
ବଡ ଗଣତାନ୍ତ୍ରିକ ଦେଶ ଆମର।
ହଁ
ନା ନା, ସାର୍ ଯୋଉ କଥାଟା
ଆମେ ତ ପୁଟିନ ହେଇପାରିବ ହେଇପାରିବ
ଆମର ମଦର
କହୁଛନ୍ତି,
ଓକେ,
ପାର୍ଲାମେଣ୍ଟ ହଉଛି ଇଂଲଣ୍ଡର ପାର୍ଲାମେଣ୍ଟ,
ନା ନା, ଶୁଣନ୍ତୁ
ନା ନା ନା,
ୟୁନାଇଟେଡ କିଙ୍ଗଡମର ପାର୍ଲାମେଣ୍ଟ ହଉଛି ଆମ
ଟିକେ,
ଆପଣ ସବୁଠୁ ବଡ କୁହନ୍ତୁ
ମଦର ପାର୍ଲାମେଣ୍ଟ। ମଦର ପାର୍ଲାମେଣ୍ଟ ହଉଛି
ସୁଧାଂଶୁ,
ଗଣତାନ୍ତ୍ରିକ ରାଷ୍ଟ୍ର କୋଉଟା?
ଭାରତର ୟୁକେ, ୟୁକେ ହଉଛି ମଦର ପାର୍ଲାମେଣ୍ଟ।
ୟୁକେ ଗଣତାନ୍ତ୍ରିକ ନୁହଁ ସବୁଠୁ ବଡ।
ଆମର ଭାରତର ମଦର ପାର୍ଲାମେଣ୍ଟ ହଉଛି
ସୁଧାଂଶୁ ସାର୍ ଯୋଉଟା କହୁ,
ନାଇଁ, ଆପଣ ଭୁଲ ତଥ୍ୟ ଦେଇ ଦଉଛନ୍ତି।
ୟୁକେ ପାର୍ଲାମେଣ୍ଟ।
ଆପଣ
ସାର୍ ଯୋଉଟା
ଓକେ ଓକେ
ଭୁଲ ତଥ୍ୟ, ମୋର ଗୋଟିଏ ଭୁଲ, I challenge, I challenge, ମୋର ଯଦି ଗୋଟେ କଥାକୁ କିଏ ଭୁଲ ବୋଲି, ଶୁଣ ବାବୁ ଦିନେଶ, ଶୁଣ ପ୍ଲିଜ ପ୍ଲିଜ, ମୋର ଗୋଟିଏ ଏଇ ଶୁଣନ୍ତୁ, ବିନମ୍ରତାର ଏଥିରେ ଦରକାର ନାହିଁ, ଏଥିରେ ବିନମ୍ରତା, ଏଥିରେ ମୋଟେ ବିନମ୍ରତା ଦରକାର ନାହିଁ, ଏଥିରେ ମୋଟେ, ଶୁଣ, ଏଥିରେ ମୋଟେ ବିନମ୍ରତା ନାହିଁ।
ଏକଛତ୍ରବାଦ ଶାସନରେ ବିଶ୍ୱାସ କରନ୍ତି, ଆପଣ ଏକଛତ୍ରବାଦ ଶାସନରେ ବିଶ୍ୱାସ କରନ୍ତି, ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣ। ନାଇଁ, ବହୁତ ବିନମ୍ରତା ସହିତ କହୁଛି, ଆପଣ ଏକଛତ୍ରବାଦ ଶାସନରେ ଆପଣ ବିଶ୍ୱାସ କରୁଛନ୍ତି, ଆପଣ ପୁଟିନକୁ ଶାସନ ଭାର ନରେନ୍ଦ୍ର ମୋଦି କରିବାକୁ ଚାହୁଁଛନ୍ତି।
ଗୋଟିଏ ଭୁଲ ଯଦି ମୁଁ ତମକୁ ଦେଇଛି, ଗୋଟିଏ ଭୁଲ ତଥ୍ୟ ଯଦି ଦେଇଛି, ସେ ଭୁଲ ତଥ୍ୟକୁ ପ୍ରମାଣ କରିଦିଅ, ସେ ଭୁଲ ତଥ୍ୟକୁ କୋଉ ଭୁଲ?
ଆପଣ ନାଇଁ, ଆପଣ ତ ନିଜେ କହିଛନ୍ତି ନା, ଆପଣ ତ ନିଜେ ବି କହିଲେ, ଆପଣ ତ ଏଇଠି କହିଛନ୍ତି ଟିଭିରେ ଯେ ପୁଟିନର ପଦାଙ୍କ ଆମେ ଅନୁସରଣ କରିବାକୁ ଚାହୁଁଛୁ। ଏଟା ଆପଣ ନିଜେ କହିଛନ୍ତି, ଆମେ କହିଛୁ?
ଇଏ ହଉଛି, ଶୁଣନ୍ତୁ, ଏଭଳି ଗୋଟେ ଷ୍ଟେଟମେଣ୍ଟ ହଉଛି ଗୋଟେ ନିର୍ବୋଧତା ଷ୍ଟେଟମେଣ୍ଟ।
ନା
ଆମେ କହିନୁ, ଆପଣ କହିଛନ୍ତି।
କାହିଁକି? ଆରେ ମୁଁ କହିଲି କେମିତି ମସ୍କୋର ଆଡମିନିଷ୍ଟ୍ରେସନ ଚାଲିଛି ସେଇଟା ଶୁଣ,
ନାଇଁ,
ହଁ,
ସେଇଟା ବୁଝ।
ପୁଟିନଙ୍କ ହାତରେ ତ କ୍ଷମତା
ପୁଟିନଙ୍କ
ନା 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 ନା
ପୁଟିନଙ୍କ ହାତରେ
କଥା କାହିଁ କହୁଛନ୍ତି?
କ୍ଷମତା
ଓକେ Okay okay,
କ୍ଷମତା ଅଛି। Putin is the head,
ଆମେ କହିଲୁ।
Sudarshan Chhotray,
Putin is the head,
ନା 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 ନା
Sudarshan Chhotray.
Putin is the head, Putin is the head.
ନା ନା, sir ସେଇଟା ରଙ୍ଗ, ସାର୍ ସେଇଟା ଭୁଲ କଥା କହୁଛନ୍ତି।
ସେମାନେ ଯଦି ସେ
Okay okay,
ମସ୍କୋଟା ପୁଟିନ ହାତରେ ନାହିଁ।
କୋଉଟା ଭୁଲ କଥା, କୋଉଟା ଭୁଲ କଥା?
ଶୁଣନ୍ତୁ, Moscow is not under Putin.
ହଁ,
ହଁ
Putin ହଉଛି elected president of Russian Federation.
ହଁ,
ସିଏ ରୁଷିଆର ଡୁମା ଯୋଉ ଅଛି ପାର୍ଲାମେଣ୍ଟ।
ନାଇଁ, ଅଦର କଣ୍ଟ୍ରି ମାନେ ଯୋଉ ଫର୍ମାଟରେ
କଥା ନା, ଆରେ ପାର୍ଲାମେଣ୍ଟ କଣ୍ଟ୍ରୋଲରେ
ନା ନା,
ଚାଲିଛନ୍ତି।
ଅଛି, ପାର୍ଲାମେଣ୍ଟ କଣ୍ଟ୍ରୋଲରେ ପୁରା ଅଛି,
କଥାଟା ନା, ମୋ କଥାଟା ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ, ମୋ
ଓକେ
ପାର୍ଲାମେଣ୍ଟ କଣ୍ଟ୍ରୋଲରେ ପୁରା ଅଛି।
କଥାଟା ଶୁଣନ୍ତୁ।
ମୋ କହିବା କଥା ସେଇଟା,
ଓକେ ଓକେ,
ନା,
ପାର୍ଲାମେଣ୍ଟ କଣ୍ଟ୍ରୋଲରେ ସବୁ ଯାକ ରାଜ୍ୟର ମୁଖ୍ୟ କ୍ୟାପିଟାଲ ଅଛି।
ଆପଣ ମୋ କଥାଟା ଟିକେ ଶୁଣିବେ କି? ମୋ କଥାଟା ଟିକେ ଶୁଣିବେ।
ହଁ, ଠିକ ଅଛି, ଯିବା।
ମୁଁ ନା ନା, ମୁଁ ଆକ୍ଚୁଆଲି ମୁଁ ଆଗରେ ସେଇ କଥା ମୁଁ
କାହା କୌଣସି ଦେଶରେ କ୍ୟାପିଟାଲ ତା ମୁଖ୍ୟ ହାତରେ ନାହିଁ ବୋଲି କହିପାରିବେ ନାହିଁ। ଯିଏ କହୁଛି ସେ କିଛି ଜାଣିନି।
Okay okay
I challenge, I challenge
ନା ନା,
okay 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 okay
you, I challenge you.
ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି।
ମତେ ଦେଖାଅ ଆଣିକିରି, ମତେ ଆଣି
okay okay okay, ଠିକ ଅଛି,
ଶୁଣନ୍ତୁ
ଦେଖାଅ
ଠିକ ଅଛି, ଠିକ ଅଛି।
ଆପଣ
ଯେ କୋଉ ଜାଗାରେ ଅଛି ଯେ
ସୁଦର୍ଶନ, ସୁଦର୍ଶନ ଛୋଟରାୟ।
ସାର୍, ନା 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 ନା,
ମସ୍କୋର ଶାସନ ବ୍ୟବସ୍ଥା ଆଉ ଗୋଟେ ଲୋକ ହାତରେ ଅଛି ପୁତିନ ଛଡା,
ଓକେ
ଆଉ ନା ନା ନା, ଏଇଟା ଗୋଟେ କଣ କୋଶ୍ଚିନ୍?
ରାଷ୍ଟ୍ରପତି ଛଡା। ଏଇଟା ଏକଦମ କ୍ୱେଶ୍ଚିନ୍ ନୁହଁ,
ଓକେ, ସୁଦର୍ଶନ ଛୋଟରାୟ।
ଶୁଣନ୍ତୁ ଶୁଣନ୍ତୁ,
ଓକେ ଓକେ ଓକେ
ଏଇଟା ହଉଛି ପାଠ।
ଆପଣ କହିବେ ମୋଦିଙ୍କ ହାତରେ ଦିଲ୍ଲୀର ଶାସନ ନାହିଁ, ଏଇଟା ଗୋଟେ କୋଶ୍ଚିନ୍?
ଟିକେ ଶୁଣନ୍ତୁ, ଯିଏ କହିବା କଥା କୋଉଟା ମୋଦିଙ୍କ ହାତରେ ଦିଲ୍ଲୀର ଶାସନ ରହିବା ଉଚିତ, ଉଚିତ,
ଏଇଟା ଗୋଟେ କୋଶ୍ଚିନ୍? ପୁତିନ ରୁଷି, ଶୁଣନ୍ତୁ,
କେମିତି ରହିବା ଉଚିତ?
କାହିଁକି
ଏଇଟା
ଉଚିତ।
ନା
ଏକଛତ୍ରବାଦୀ ନୁହେଁ।
କେମିତି ରହିବା ଉଚିତ?
ସେଇଟା ପୂର୍ଣ୍ଣାଙ୍ଗ ଷ୍ଟେଟ ନୁହଁ, ଏଟା ଗୋଟେ ଛୋଟ ପିଲା କହିବ।
ଏ କେମିତି ରହିବା ଉଚିତ? ଦିଲ୍ଲୀ ରାଜ୍ୟର ଶାସନ
କେଜରିୱାଲା ବୁଝିପାରନ୍ତି ନାହିଁ।
ମାନେ ଆପଣ ମୋଦିଙ୍କର ଶାସନ
ପ୍ରଧାନମନ୍ତ୍ରୀଙ୍କ ହାତରେ କାହିଁକି ରହିବ? ତାହେଲେ ଇଲେକ୍ସନ ଉଠେଇ
କେଜରିୱାଲଙ୍କର ପାଠ ଉପରେ, ଡିଗ୍ରୀ
ଦେବା ଦରକାର।
ଦିଅନ୍ତୁ।
ଉପରେ ଆମର ବିଶ୍ୱାସ ନାହିଁ।
ଓକେ,
ନାଇଁ ନାଇଁ, ମୋ କହିବା କଥା ଆପଣ
ଶୁଣନ୍ତୁ, କେଜରିୱାଲଙ୍କ ଡିଗ୍ରୀ ଉପରେ
କେଜରିୱାଲଙ୍କ ଡିଗ୍ରୀ ଉପରେ
ନାଇଁ ନାଇଁ,
ଆମର ବିଶ୍ୱାସ ନାହିଁ।
ବିଶ୍ୱାସ
ଜଣେ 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 ଜଣେ
କେଜରିୱାଲକୁ ଆପଣ ତିଆରି
ୟେସ୍,
ଆଉ
କରିନାହାନ୍ତି।
କେଜରିୱାଲା ଯଦି
ମୋଦିଙ୍କ ଡିଗ୍ରୀ ଉପରେ,
ଅରବିନ୍ଦ କେଜରିୱାଲକୁ
ବୁଝିପାରୁଥାନ୍ତେ, କେଜରିୱାଲା ଯଦି ବୁଝିପାରୁଥାନ୍ତେ,
ମୋଦିଙ୍କ ଡିଗ୍ରୀ ଉପରେ ବିଶ୍ୱାସ ଅଛି?
ଦିଲ୍ଲୀ ରାଜ୍ୟର,
ଜଣେ ଜଣେ,
କେଜରିୱାଲା ଯଦି
ଶୁଣନ୍ତୁ
ଶୁଭୁନି।
ବୁଝିପାରୁଥାନ୍ତେ, କେଜରିୱାଲା ଯଦି ବୁଝିପାରୁଥାନ୍ତେ, ତାହେଲେ ପ୍ରଶ୍ନ ଉଠେଇ ନଥାନ୍ତେ, ଏ ପ୍ରଶ୍ନ ଉଠେଇ ନଥାନ୍ତେ।
ପୂର୍ଣ୍ଣ ଭାଇ ଟିକେ, ନାଇଁ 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 ନାଇଁ, ଅରବିନ୍ଦ କେଜରିୱାଲକୁ ବ୍ୟକ୍ତିଗତ ଆପଣ ଗୋଟେ ଇଲେକ୍ଟେଡ ଅରବିନ୍ଦ କେଜରିୱାଲକୁ ଦିଲ୍ଲୀବାସୀ ମୁଖ୍ୟମନ୍ତ୍ରୀ କରିଛନ୍ତି, ନରେନ୍ଦ୍ର ମୋଦି ନୁହଁ।
ବର୍ତ୍ତମାନ ସୁପ୍ରିମକୋର୍ଟରେ କେସ୍ ଅଛି ପେଣ୍ଡିଂ, ଦେଖିବା କଣ ହଉଛି ଏବଂ ସେ କେମିତି ସୁପ୍ରିମକୋର୍ଟରେ କରିକି ନେଇଯିବେ। Will see.
ଅରବିନ୍ଦ କେଜରିୱାଲକୁ ଦିଲ୍ଲୀବାସୀ ମୁଖ୍ୟମନ୍ତ୍ରୀ କରିଛନ୍ତି, Narendra Modi ନୁହଁ।
ସୁପ୍ରିମକୋର୍ଟରେ କେମିତି କରିକି ନେଇଯିବେ, will see.
ଓକେ,
ଅରବିନ୍ଦ କେଜରିୱାଲ ଦିଲ୍ଲୀ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆପଣ ଜାଣିବା ଦରକାର।
Supreme court କେମିତି କରିକି ନେବେ? ମୁଖ୍ୟମନ୍ତ୍ରୀ ହେଲେ କିଛି ଜାଣିନାହାନ୍ତି, କିଛି ନ ଜାଣିଥିବା ଲୋକ, ଆରେ ନ ଜାଣିଥିବା ଲୋକ, ନ ଜାଣିଥିବା ଲୋକ ସେ ଆପେ ଆପେ ବାହାରି ଯିବେ,
ଆଉ ନରେନ୍ଦ୍ର ମୋଦି ଶାସନ କାହିଁ କରିବେ? ଆପଣ ବାହାର କରିଦିଅନ୍ତୁ, ଆପଣ ରାଜ୍ୟ ଭାଙ୍ଗି ଦିଅନ୍ତୁ,
ପ୍ରଫେସର ମଲ୍ଲିକ,
ତାଙ୍କରି କଥାରୁ ବାହାରି ଯିବେ।
ଆପଣ ରାଜ୍ୟରୁ ବାହାର କରିଦିଅନ୍ତୁ।
ପ୍ରଫେସର ମଲ୍ଲିକ ଟିକେ, ପ୍ରଫେସର ମଲ୍ଲିକ,
ଆଜି ସେ କହିଛନ୍ତି, ଆଜି କହିଛନ୍ତି ଆଜି ସେମିଫାଇନାଲ, ସେ ନିଜେ କହିଛନ୍ତି ସେମିଫାଇନାଲ।
ଇଏ ଆପଣ
ଓକେ,
ଯେତେବେଳେ ଦେଖୁଛନ୍ତି ହାରିବାକୁ ଯାଉଛନ୍ତି, ଆଉ ସେମିଫାଇନାଲ
ପ୍ରଫେସର ମଲ୍ଲିକ ଟିକେ,
ତିନି ଥର ହରେଇଛୁ
କହିବାର
ପ୍ରଫେସର ମଲ୍ଲିକ
ଆଜ୍ଞା, ତିନି ଥର ହରେଇଛୁ।
ଜୁ ନାହିଁ, ଆଉ ସେମିଫାଇନାଲ କହିବାର ଜୁ ନାହିଁ, ଆଉ ସେମିଫାଇନାଲ କହିବାର ଜୁ ନାହିଁ, ଆଉ ସେମିଫାଇନାଲ କହିବାର ଜୁ ନାହିଁ।
ଭାରତୀୟ ଜନତା ପାର୍ଟିକୁ ଦିଲ୍ଲୀରେ ତିନି ଥର ହରେଇଛୁ। 15 ବର୍ଷର ଏମସିଡି ଇଲେକ୍ସନରେ ହରେଇଛୁ।
ଏଇଟା
ଆଉ କେତେ ହାରିବେ ଆଜ୍ଞା,
ଟିକେ,
ଆରେ ସେ ହାରିବା ପରା
କେତେ ହାରିବେ?
ଟିକେ, ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ ଟିକେ, ଟିକେ, ଜଣେ ଜଣେ, ଓକେ,
ମାଗଣା ଜିନିଷ ଦେଇ, ସେ ହାରିବାଟା ହଉଛି ମାଗଣା ଜିନିଷ ଦେଇକିରି।
ହଁ,
ପ୍ରଫେସର ମଲ୍ଲିକ ଟିକେ, ଟିକେ, ପ୍ରଫେସର ମଲ୍ଲିକ ଟିକେ,
ଲୋକଙ୍କୁ କେତେ ଦିନ ମାଗଣା ଜିନିଷ ରଖିବ ରେ? କେତେ ଦିନ, କେତେ ଦିନ, କେତେ ଦିନ ମାଗଣା ରଖିବ?
ଆପଣ ଦେଇନାହାନ୍ତି କି? ଆପଣ ଉତ୍ତରପ୍ରଦେଶରେ ସ୍କୁଟି ବାଣ୍ଟିବା କଥା କହିନାହାନ୍ତି?
କେତେ ଦିନ? ଗୋଟେ ଗୋଟେ
ଆପଣ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ମାଗଣାରେ ବସ୍ ଯାତ୍ରା ପାଇଁ ଆପଣଙ୍କ ରାଜ୍ୟରେ ଘୋଷଣା ହଉନି?
ଆରେ ସେଇଟା ପରା
ଆପଣ କରୁନାହାନ୍ତି? ଆପଣ କରୁଛନ୍ତି ନା ନାହିଁ?
ଡାଇରେକ୍ଟିଭ ଅଫ ଷ୍ଟେଟ୍ ପ୍ରିନ୍ସିପଲରେ ଅଛି।
ଆପଣ ବି କୋଉଠି ନା କୋଉଠି ଶିଖିଲେଣି, ଆପଣ ବି ଡେମୋ ସ୍କୁଲରେ ପ୍ରଧାନମନ୍ତ୍ରୀ ବସିଲେଣି।
ଆରେ ସେଇଟା ଡାଇରେକ୍ଟିଭ ଅଫ ଷ୍ଟେଟ୍ ପ୍ରିନ୍ସିପଲରେ ଅଛି। ସେଇଟା ପାଠ ପଢ ଟିକେ ବାବୁ, ପାଠ ପଢ।
ହଁ, ଅରବିନ୍ଦ
ଏଇଟା ବିନା ପାଠ ପଢାରେ ଟିକେ ଆସନି
ଓକେ, ପ୍ରଫେସର ମଲ୍ଲିକ ଟିକେ,
କେଜରିୱାଲ ନା
ପ୍ଲିଜ,
ପ୍ରଫେସର ମଲ୍ଲିକ ଟିକେ,
ଟିକେ ସୁଧାଂଶୁ ଭାଇ,
ବିନା ପାଠ ପଢାରେ ଆସନି,
ହଁ,
ସୁଧାଂଶୁ ଭାଇ ଟିକେ ଟିକେ ଯିବି।
ବିନା ପାଠ ପଢାରେ କୌଣସି ଡିବେଟକୁ ଆସ ନାହିଁ।
ମାନନୀୟ ଅରବିନ୍ଦ
ଓକେ,
ଡାଇରେକ୍ଟିଭ ଅଫ ଷ୍ଟେଟ୍ ପ୍ରିନ୍ସିପଲରେ ଅଛି।
କେଜରିୱାଲ, ଆପଣ ଶିଖନ୍ତୁ, ଇଏ ମୋଦି କାହାଣୀ ନୁହଁ, ନରେନ୍ଦ୍ର ମୋଦିଙ୍କ କାହାଣୀ ଏଠି ଶୁଣେଇକିରି ପ୍ରହେଳିକା କରିବା ନାହିଁ, ଲୋକ ଦେଖୁଛନ୍ତି।
ଡାଇରେକ୍ଟିଭ ଷ୍ଟେଟ୍ ପ୍ରିନ୍ସିପଲ ଗୋଟେ ଅଛି ବୋଲି ଜାଣିଛ କି? ଡାଇରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ୍ ପଲିସି ଜାଣିଛ କି? ଗୋଟାଏ ଡାଇରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ୍ ପଲିସି ଅଛି ବୋଲି ଜାଣିଛ ନା ନାହିଁ?
ହଁ, ଆପଣ ଜାଣନ୍ତୁ, ତାହେଲେ ଇଲେକ୍ସନ ଉଠେଇ ଦିଅନ୍ତୁ ଆଜ୍ଞା, ଇଲେକ୍ସନ ଉଠେଇ ଦିଅନ୍ତୁ, ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଉଠେଇ ଦିଅନ୍ତୁ।
ବୋଧେ ଜାଣିନ। ଯଦି ଜାଣିଥାନ୍ତ, ଜଣେ ଜାଣିଥାନ୍ତ, ତାହେଲେ ସିନିୟର ସିଟିଜେନ କଥା ଉଠେଇ ନଥାନ୍ତ। ନାଇଁ, ପାଠ ନ ପଢି କିଛି ଆସନି। I am sorry, ପାଠ ପାଠ ନ ପଢି କିଛି ଆସନି,
ଆପଣ ସ୍କୁଟି ବାଣ୍ଟିବା କଥା କହିନାହାନ୍ତି?
ଓକେ, ପ୍ରଫେସର ମଲ୍ଲିକ ଟିକେ ରୁହନ୍ତୁ,
ଆପଣ ସ୍କୁଟି ବାଣ୍ଟିବା କଥା କହୁନାହାନ୍ତି?
ପାଠ ନ ପଢିକିରି ଆସ ନାହିଁ।
ଆପଣ ପଢନ୍ତୁ,
ପ୍ରଫେସର ମଲ୍ଲିକ ଟିକେ ରୁହନ୍ତୁ,
ମୁଁ ଦୟାକରି ପାଠ ନ
ଆପଣ ସାର୍ଟିଫିକେଟ ଦେଖେଇ ପାରିଲେନି
ପ୍ରଫେସର ମଲ୍ଲିକ ଟିକେ ରୁହନ୍ତୁ,
ପଢିକିରି ଆସନ୍ତୁ ନାହିଁ,
ଆଜ୍ଞା।
ଟିକେ
ଆମେ ତ ସାର୍ଟିଫିକେଟ ଦେଖେଇବା ପାଇଁ ରାଜି
ପାଠ ପଢନ୍ତୁ, ଆସନ୍ତୁ,
ଟିକେ, ଟିକେ ଟିକେ ଟିକେ
ଅଛୁ।
ତଥ୍ୟ ପ୍ରମାଣ ସହିତ ଆସନ୍ତୁ, ତଥ୍ୟ ପ୍ରମାଣ ସହିତ ଆସନ୍ତୁ, ପାଠ ନ ପଢି ମୋଟେ ଟିକେ ଆସନ୍ତୁ
ରୁହନ୍ତୁ, ଜଣ କହିବାକୁ ଦିଅନ୍ତୁ। ପ୍ରଫେସର ମଲ୍ଲିକ ଟିକେ, ଟିକେ, ଟିକେ ରୁହନ୍ତୁ। ହଉ ହଉ, ଠିକ ଅଛି, ପ୍ରଫେସର ମଲ୍ଲିକ ଟିକେ,
ଆପଣ ପଢନ୍ତୁ,
ପ୍ଲିଜ।
ଠିକ ଅଛି, ତାଙ୍କୁ କହିସାରନ୍ତୁ,
ନାଇଁ, ମୋଟେ ପାଠ ନ
ଆପଣ ନରେନ୍ଦ୍ର ମୋଦିଙ୍କ
ତାଙ୍କୁ
ପଢି ଆସନ୍ତୁ ନାହିଁ।
ସାର୍ଟିଫିକେଟ ଦେଖାନ୍ତୁ।
କହିସାରନ୍ତୁ, ଆପଣ କହିବେ, ସେ
କଣଟା କହିବେ?
ହଁ,
କହିସାରନ୍ତୁ, ଆପଣ କହିବେ, ଆପଣ ପରେ କହିବେ।
ଆରେ ଯିଏ କହୁଛି ଆରେ ତାଙ୍କରି ପରା,
ହଁ, ହଉ, ଠିକ ଅଛି, ଠିକ, ଜଣକ ପରେ ଜଣ,
ଆପଣ ସାର୍ଟିଫିକେଟ ଦେଖେଇଲେ ଆମେ ବି ଜାଣିଲୁ ଆଜ୍ଞା।
ତାଙ୍କରି ନେତାମାନଙ୍କର
ଓକେ, ଜଣକ ପରେ ଜଣେ, ଜଣକ ପରେ ଜଣେ, ହଁ ହଁ
ସୁଧାଂଶୁ,
ଅମିତ ଶାହ ମୋଦି ସାର୍ଟିଫିକେଟ ଦେଖେଇବା ଯାହା, ଆପଣଙ୍କ ପାଠ ସେଇଆ।
ଗୋଟିଏ କଥା ହଉଛି, ଆମେ ଆଗରୁ ଆଲୋଚନା କରୁଛେ, ଦିଲ୍ଲୀର ଯୋଉ ସାର୍ ଯାହା କହୁଛନ୍ତି ସେ ସବୁ ଯାକ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଆଗରେ ଆଗରୁ ଅଛି।
ହଁ ହଁ ହଁ
ଏଇଟା ସାମ୍ବିଧାନିକ ଭାବରେ କରାହେଇଛି। ଦିଲ୍ଲୀର ପବ୍ଲିକ ଅର୍ଡର, ଦିଲ୍ଲୀର ଲେଫ୍ଟ, ଦିଲ୍ଲୀର ପୋଲିସ, ଏ ତିନିଟା ତ ଗୋଟେ ନ୍ୟାସନାଲ କ୍ୟାପିଟାଲ ରହିବା କଥା। ପୃଥିବୀର ବହୁତ ନ୍ୟାସନାଲ କ୍ୟାପିଟାଲରେ ଏ ତିନିଟା ଯାକ ଅଛି ଯାହା ସେ କହୁଛନ୍ତି।
ହଁ
କିନ୍ତୁ ମସ୍କୋ କଥା କହିଲେ, Moscow Duma is not proper authority ଯେ ମସ୍କୋକୁ କଣ୍ଟ୍ରୋଲ କରିବ। ମସ୍କୋ ନ୍ୟାସନାଲ କ୍ୟାପିଟାଲ ହେଇପାରେ, ବଟ୍ ମସ୍କୋର ଅଟୋନମସ୍ ବଡି ଅଛି।
ହଁ
ମସ୍କୋର ମାନେ ରୁଷିଆନ ଯୋଉ ଫେଡେରେସନ ଆଗରୁ ଥିଲା, ଆଗରୁ ତାଙ୍କର ସେଇ ସମ୍ବିଧାନ ଅନୁଯାୟୀ ଚାଲିଛି। ମସ୍କୋ ଗୋଟେ ରୁଷିଆର ପ୍ରୋଭିନ୍ସ ଭଳିଆ। ତେଣୁ ରୁଷିଆର ସବୁ ଜାଗାରେ ଡୁମା ତା ପାଇଁ ସ୍ୱତନ୍ତ୍ର ବିଲ୍ କରିବ। ଆଉ ଗୋଟେ କଥା ହଉଛି ଯେ ଯେହେତୁ ଅଲରେଡି ତିନିଟା ଜିନିଷ ନ୍ୟାସନାଲ କ୍ୟାପିଟାଲର ଅଛି, ଏଇଠି ଆଜି କୁହାହେଇଛି ଯେ ଡେଲି ଅର୍ଡିନାନ୍ସରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର, ମାନେ ଦେଖନ୍ତୁ କେମିତି ଡାଇଲୁଟିଂ ଷ୍ଟେଜ, ଦିଲ୍ଲୀ ଆସେମ୍ବଲିରେ ଡିସାଇଡ ହବ, କମିଶନ ତିଆରି କରିବ।
ହଁ ହଁ
ଗୋଟେ ମନେକର ଚିଲଡ୍ରେନ୍ କମିଶନ ହେଲା, ତାର ଆପଏଣ୍ଟମେଣ୍ଟ ଡେଲି ଏଲଜି କରିବେ। ଏଇ କଥାଟା ଦି ଅର୍ଥ ହଉନି? ଏଇଟା ଗୋଟେ କଣ ମାନେ ଗୋଟେ କଣ ଦ୍ୱନ୍ଦ୍ୱାତ୍ମକ କଥା ହଉନି? ଗୋଟେ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ଯଦି ଆସେମ୍ବଲିରେ ବିଲ୍ ପାସ୍ କରିକିରି ଗୋଟେ କମିଶନ ତିଆରି କରିବ, ତାର ଅଥରିଟିଟା କୋଉ ଭଳି ଭାବରେ ଏଲଜି, ମାନେ ତାର କମିଟି ମେମ୍ବର କିଏ ବୋର୍ଡରେ ରହିବ, କିଏ ଡାଇରେକ୍ଟର ରହିବ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିସାଇଡ କରିବ, ଏଲଜି ଡିସାଇଡ କରିବ।
ସେ ତାଙ୍କ ପାଠ।
ତେଣୁ ଏଇ ଯୋଉ ତିନିଟା ପ୍ରୋଭିଜନ ଡାଇଲ୍ୟୁଟ୍ କରାହେଇଛି, ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ। ତାହେଲେ ଆପଣ କାହିଁକି ଦିଲ୍ଲୀରେ ଇଲେକ୍ସନ କରୁଥିଲେ, ବନ୍ଦ କରିଦିଅନ୍ତୁ। ଆପଣ ଯଦି ୱାସିଂଟନ ଭଳିଆ ଚାହୁଁଛନ୍ତି, ଲଣ୍ଡନ ଭଳିଆ, ଲଣ୍ଡନରେ ସାର୍ ଯୋଉ କହୁଛନ୍ତି ସେଇଟା ନୁହଁ, ଲଣ୍ଡନରେ ଇଲେକ୍ଟେଡ ମେୟର ଅଛନ୍ତି, he is the sole authority.
ପ୍ରଥମ ପଏଣ୍ଟ।
Last time ଜଣେ ମାଇନରିଟି କମ୍ୟୁନିଟିର ଜଣେ ଇଏ ହେଇଥିଲେ, ଇଲେକ୍ଟେଡ ହେଇଥିଲେ, ଏବେ ସିଏ କଣ୍ଟିନ୍ୟୁ କରୁଛନ୍ତି।
ମାଇନରିଟି ଏବେ ବି ଅଛି, ଜଣେ ମୁସଲିମ ଅଛି। ହଁ,
ହଁ
ଲଣ୍ଡନରେ ଆମର ଯୋଉ ଆମର municipal authority, municipal corporation, autonomous body, elected corporator, ward member ଯେଉଁମାନେ ଅଛନ୍ତି, ପୃଥିବୀର ବହୁତ ଦେଶରେ ସେଇ ସିଷ୍ଟମ ଅଛି।
ହଁ, କିନ୍ତୁ ତାଙ୍କର କ୍ଷମତା ରହୁଛି, କ୍ଷମତା ରହୁଛି।
ତେଣୁ କଥାଟା ହଉଛି ଆମ ଦେଶ, ଶୁଣନ୍ତୁ ସୁଧାଂଶୁ, ଫର ଏକ୍ଜାମ୍ପଲ ଆପଣଙ୍କର ସମ୍ବିଧାନର 73ତମ ଧାରା, 74ତମ ଧାରା, 73ତମ ରୁରାଲ, 74ତମ ସହର, ସେଥିରେ ପୁରା ଦିଆହଉଛି ଗ୍ରାମ ସଭାକୁ ସମ୍ପୂର୍ଣ୍ଣ ଅଧିକାର, କଲେକ୍ଟର କିଛି ନୁହଁ।
ହଁ, ହୁଁ,
ଆମେ ସେଇଟା କରୁଛେ କି? 29ଟା ସବଜେକ୍ଟ ପଞ୍ଚାୟତକୁ ଟ୍ରାନ୍ସଫର କରାହେଇଛି। It's more than state, it's more than state.
okay,
ଆପଣ ଓଡ଼ିଶାର 42% ଅଞ୍ଚଳ ପେସା ଅଣ୍ଡରରେ ଆସୁଛି, ସେଇଟା governor is the sole authority. ସାର୍ଙ୍କୁ ପଚାର, ସାର୍ କୁହନ୍ତୁ ପେସା ଆଇନ କାହିଁକି ଓଡ଼ିଶାରେ ଲାଗୁ ହଉନି?
ହୁଁ,
ସେଠି ଏ ସରକାର ଯାଇ ପଚାରନ୍ତୁ, ସେ କାଇଁ
ମୁଁ ସେଇ କଥାଟା କହୁଛି ଯେ
ହଁ
କରୁନି?
ଆପଣ ଯାହା କହୁଛନ୍ତି ବହୁତ ଜିନିଷ ଅଛି, କିନ୍ତୁ ଆମର ଡେମୋକ୍ରାଟିକାଲି ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ଗୋଟେ ଦେଶରେ,
ଇଏ ସରକାର କରୁନି ବୋଲି ତ ଆମେ ସମସ୍ତେ କହୁଛୁ।
ହଁ ହଁ,
ଭାରତ ଭଳିଆ ବୃହତ ଗଣତାନ୍ତ୍ରିକ ଦେଶରେ ଏ ସବୁ ଯାକ ହେଇପାରୁନି।
ଓକେ,
29ଟା ପାୱାର ଯେତେବେଳେ ପଞ୍ଚାୟତକୁ ଦିଆହେଇଛି, ଶିକ୍ଷା ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଛି, ଫାଇନାନ୍ସ ସବୁ କଣ୍ଟ୍ରୋଲ କରିବେ, ବଜେଟ ନିଜେ କରିବେ, ଶିକ୍ଷାର ଟ୍ରାନ୍ସଫର ବଦଳି ପଞ୍ଚାୟତ କରିବ।
ହଁ ହଁ ହଁ
କିଏ କରୁଛି? ବିଡିଓ କରୁଛି, ବିଓ କରୁଛି, ଡିଓ କରୁଛି। କଲେକ୍ଟର ଚାହିଁଲେ ସରପଞ୍ଚକୁ ହଟେଇ ଦଉଛନ୍ତି।
ହଁ, ତେଣୁ ବର୍ତ୍ତମାନ ଯୋଉ ବ୍ୟବସ୍ଥା ଦିଲ୍ଲୀରେ ହେବାକୁ ଯାଉଛି ନୂଆ ଅଧ୍ୟାଦେଶ ବଳରେ, ଭାବୁଛନ୍ତି ଏଟା ପରବର୍ତ୍ତୀ ସମୟରେ ଗୋଟେ ସମସ୍ୟା ସୃଷ୍ଟି କରିବ ଆଗାମୀ ସମୟରେ?
ଏଇଟା ବି ଆମ ଦେଶର ଏକ୍ଜାକ୍ଟଲି ସୁଧାଂଶୁ ସମସ୍ୟା ସୃଷ୍ଟି କରିସାରିଲାଣି।
ଓକେ,
କଥାଟା ହଉଛି ଯେ ଏବେ ଆପଣଙ୍କ ରାଜ୍ୟସଭାରେ ଆଜିର ଦିନରେ ବିଜେପିର 93ଟା ରାଜ୍ୟସଭା ଏମପି, ତାଙ୍କର ଯୋଉ 120 ହଉଛି ସଂଖ୍ୟାଗରିଷ୍ଠ, ଅଲରେଡି 130 ପାଖାପାଖି ପାର ହେଇଯିବେ ବିଜେଡି, ଓଆଇଏସ୍ଆର କଂଗ୍ରେସ, ବିଆରଏସ୍ ସମେତ।
ୟାର ସିଧାସଳଖ ହଁ ସପୋର୍ଟ କଲା ପରେ ହଁ
ତେଣୁ ବିରୋଧୀ ଦଳ 88ରୁ 90 93 ହେଲାଣି, ତେଣୁ ବିଲ୍ ତ ପାରିତ ହେଇଯିବ।
ବିଲ୍ ପାରିତ ହେଇଯିବ, କିନ୍ତୁ ଦିଲ୍ଲୀର ନାଗରିକମାନେ ୟା ଦ୍ୱାରା okay ହଁ ଓକେ ହଁ
exactly question is that ଆପଣ କାହିଁକି ଇଲେକ୍ସନ କରୁଥିଲେ ଭାଇ ସେଠି? ଆପଣ ଯଦି ତାଙ୍କୁ ପାୱାର ଦେବେନି, ଆପଣ ଲୋକଙ୍କୁ ଆନ୍ସର ଦିଅନ୍ତୁ।
ହଁ
ଆପଣ ଆପକୁ କାହିଁ ପଚାରୁଛନ୍ତି ସବୁବେଳେ?
ହଁ
ଆପ୍ ଭୁଲ କଲା, କେଜରିୱାଲ ଏହା କହିଲା। କେଜରିୱାଲ ଏଠି କିଏ? କେଜରିୱାଲ କିଏ ଇଲେକ୍ଟ କରିଛନ୍ତି? ଦିଲ୍ଲୀର ଲୋକ।
ହଁ
ଦିଲ୍ଲୀର ଲୋକଙ୍କୁ ଆପଣ ଉତ୍ତର ଦେବାକୁ ବାଧ୍ୟ। ଆପଣ ତାହେଲେ ଆପଣ ଯଦି କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ତାହେଲେ ଇଲେକ୍ସନ କାହିଁ କରିବେ?
ଭାବୁଛି ଦିଲ୍ଲୀ ନାଗରିକ ସିଧାସଳଖ ପ୍ରଭାବିତ ହେବେ ଏବେ। ହଁ ଓକେ
ବେଟର ତ ଆପଣ ଦିଲ୍ଲୀ ପୁରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଡିନାନ୍ସ ଆଣିକି ଆଣିଦେବେ ଦିଲ୍ଲୀଟାକୁ, ରାଜ୍ୟ ପାହ୍ୟା ହିଁ ଉଠେଇଦେବେ।
ହଁ ହଁ
ଆପଣ ଯେମିତି 370 ଧାରା ଉଠେଇଦେଲେ କାଶ୍ମୀରରେ, ଆପଣ ବନ୍ଦ କରିଦେଲେ, ଆପଣ ଏଇଠି ବି କରିଦେବେ।
ହଁ
ଆପଣ କାହିଁକି ଇଲେକ୍ସନ କରିବାକୁ? ଆପଣଙ୍କ ଦଳ ଯେହେତୁ ଜିତି ପାରୁନି 3ରୁ 4 ସିଟ୍, ତେଣୁ ଆପଣଙ୍କୁ ଅସୁବିଧା ହଉଛି।
ହଁ
ତେଣୁ କଥାଟା ହଉଛି ଆପଣ କୌଣସି ଆପଣ ଗଣତନ୍ତ୍ରକୁ ଆପଣ ଯେତେ ଯୁକ୍ତି ଦିଅନ୍ତୁ, ଗଣତନ୍ତ୍ରକୁ କୌଣସି ମତେ ଦବେଇକି ରଖିପାରିବେନି।
କିନ୍ତୁ ଏହା ଦ୍ୱାରା ମୋଟାମୋଟି ଦିଲ୍ଲୀର ନାଗରିକମାନେ ପ୍ରଭାବିତ ହେବେ। ଓକେ
Indian voters, they can't taken as a granted. ଆଜି ଆପଣଙ୍କୁ ଅଛନ୍ତି, ବାଜପେୟୀଙ୍କ ଭଳିଆ ଗଭର୍ଣ୍ଣମେଣ୍ଟକୁ ହଟେଇ ଦେଲେ, ଆପଣ କେତେ କରି କରି ଯିବେ? ତେଣୁ ଲୋକ କଂଗ୍ରେସ ତ 10 ବର୍ଷ ଶାସନ କରୁଥିଲା, ମନମୋହନ ସିଂ ତ ସବୁ କାମ କରୁଥିଲେ, ଭଲ ଆଇନ ଆଣିଲେ, ଲୋକ କାହିଁକି ହଟେଇ ଦେଲେ? ତେଣୁ କଥାଟା ହଉଛି ଆଜି କର୍ଣ୍ଣାଟକରେ ଲୋକ କଣ ମ୍ୟାଣ୍ଡେଟ୍ ଦେଲେ? ତେଣୁ ଲୋକଙ୍କୁ ଆପଣ ଗ୍ରାଣ୍ଟେଡ ବୋଲି ଭାବିକିରି ଆପଣ ଯାହା ଚାହିଁଲେ ତାହା କରିବେ। ଆପଣ କଣ୍ଟ୍ରୋଲଟାକୁ କେମିତି ନେଇଯିବେ? ଜଣେ ଏଲଜି ସିଙ୍ଗଲ ପର୍ସନ, ତାଙ୍କୁ କିଏ ଇଲେକ୍ଟ କରିଛି? Who has appointed him? Central government. ତେଣୁ ଲୋକ ଯାହାକୁ ନିର୍ବାଚିତ କରିଛନ୍ତି, ଲୋକ ତାଙ୍କଠୁ ଅପେକ୍ଷା କରିବେ ନା କେନ୍ଦ୍ର ସରକାରଠୁ ଅପେକ୍ଷା କରିବେ? କେନ୍ଦ୍ର ସରକାର ଦାୟିତ୍ୱ ହେଉଛି ରାଜ୍ୟ ସରକାର ମିଳିମିଶି, ଯୋଉଟା ଶୀଲା ଦୀକ୍ଷିତ ସମୟରେ ହଉଥିଲା, ଉଭୟ କେନ୍ଦ୍ର ରାଜ୍ୟ ମିଶିକିରି କାମ କରୁଥିଲେ, କମନୱେଲ୍ଥ ଗେମ୍ ବି ହଉଥିଲା ସେତେବେଳେ। ଏବେ କଣ ଅସୁବିଧା ହଉଛି? ଆପଣ ଦିଲ୍ଲୀରେ ସରକାର ହାରିଲେ, ମ୍ୟୁନିସିପାଲିଟି ଏମସିଡିରେ ହାରିଲେ, ତେଣୁ ଆପଣଙ୍କୁ ବାଧୁଛି।
ଜିନେଶ ଦାସ।
ଦେଖନ୍ତୁ, ଗୋଟେ ନିର୍ବାଚିତ ସରକାର ଯେକୌଣସି ଦଳର ହଉ, ତାକୁ ଗୋଟେ ନିର୍ବାଚନ କରାଯାଇ ସରକାର କରାଗଲା।
ହଁ
ଆପଣ ନିଜେ ଜିତି ପାରିବେନି ବୋଲି ଭାରତୀୟ ଜନତା ପାର୍ଟି ରାଜନୈତିକ ଆକ୍ରୋଶ ରଖି କିଭଳି ଭାବରେ ସଂକୁଚିତ କରାଯିବ, ଯେଉଁ କଥା କହିଲେ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଭାଇ, ଏଲଜିକୁ କ୍ଷମତା ଦେଇ ଏଲଜିଙ୍କର ଆଉ ଗୋଟେ ସରକାରର ଲୋକଙ୍କ ଦ୍ୱାରା ଯିଏ ନିର୍ବାଚିତ ଲୋକ ଯାହାକୁ ଜିତେଇଛନ୍ତି ତାଙ୍କର ତ ଯେଉଁ ଚାଲିଛି ଆପଣ ଦେଖୁଛନ୍ତି, ପ୍ରତିଦିନ ଟିଭିରେ ଦେଖୁଛନ୍ତି। ଆଜି ସେ ବିଲ୍ ଆଣିଲା ବେଳକୁ ଏଲଜି ମନା କରୁଛନ୍ତି, ଏଲଜି ୟାକୁ ଫେରେଇ ଦେଲେଣି। ତ କେଉଁ ଜାଗାରେ ସବୁବେଳେ ଏଇଟା ଗୋଟେ ଇଣ୍ଟେନ୍ସନାଲି କରାହେଉଛି। ଆମର ଯଦି ନୁହଁ, ଯଦି ଆମେ ଜିତି ପାରୁନୁ ଯୋଉଠି କି ଆମର ଯୋଉଠି ସରକାର ହଉନି, ତାହେଲେ ଆମେ ସେଠି କଳବଳ କୌଶଳ ଲଗା, ଯାହା ଲଗା ପଛେ ତାଙ୍କୁ ଛିନଭିନ କର, ତାଙ୍କୁ ଶାନ୍ତିରେ ଶୁଆ ଦିଅନି। ସେଠି ଦିଲ୍ଲୀବାଲା, ଦିଲ୍ଲୀର ଯେତେ ଭୋଟର ଅଛନ୍ତି, ଦିଲ୍ଲୀବାସୀଙ୍କର ତାଙ୍କର ଯୋଉ ଅକଥନୀୟ ଅତ୍ୟାଚାର, ସେମାନେ ଯୋଉ ହଇରାଣ ହେଉଛନ୍ତି, ସେମାନେ କହିବେ ଅଲ୍ଟିମେଟଲି ବ୍ଲେମ୍ କରି ନିର୍ବାଚିତ ସରକାରକୁ।
ହଁ
ତେଣୁ ଆମେ ଏ ରାଜନୀତି କରିବୁ, କୋଉଠି ନା କୋଉଠି ନିର୍ବାଚନ ସରକାରକୁ ବ୍ଲେମ୍ କରି ଆମକୁ ଦିଅ ଭୋଟ, ଆମକୁ ଦିଅ, ଆମେ କରିବୁ। ଖାଲି ଡବଲ ଇଞ୍ଜିନ ସରକାର ଆଗର ପ୍ରଭାବଟା।
ନିଜେ ପ୍ରଫେସର ମଲ୍ଲିକ ଭାବୁଛନ୍ତି ଯେହେତୁ ଦିଲ୍ଲୀ ଲୋକମାନେ ଏଙ୍କୁ ଗ୍ରହଣ କରିନାହାନ୍ତି, ତେଣୁ କୌଣସି ମତେ ବର୍ତ୍ତମାନ ଦିଲ୍ଲୀର ନାଗରିକମାନେ ଏହା ଦ୍ୱାରା ସମସ୍ୟାର ସମ୍ମୁଖୀନ ହେବେ ଆଗାମୀ ସମୟରେ ଏଇ ବିଲ୍ଟି ଆସିଲା ପରେ?
ଶୁଣନ୍ତୁ, ଗୋଟେ ଛୋଟିଆ କଥା କହିବି। ଯଦି ଦିଲ୍ଲୀ ନାଗରିକମାନେ ୟାକୁ ସମର୍ଥନ କରୁଛନ୍ତି, ଏତେ ସଂଖ୍ୟାରେ ଜିତେଇଛନ୍ତି, ଦିଲ୍ଲୀରେ ନିଆଁ ଜଳି ସାରନ୍ତାଣି
ହଁ
ଆପଣ ନିଆଁ ଜଳିବାରେ ବିଶ୍ୱାସ କରୁଛନ୍ତି?
ୟାଙ୍କ ଯୋଗୁଁ। ୟାଙ୍କୁ ଆରେ
ଆଜ୍ଞା, ମଣିପୁରରେ ଜଳେଇଲେ, ଇଏରେ ଜଳେଇଲେ, ହରିୟାଣାରେ ଜଳେଇଲେ,
ଆପଣ ନିଆଁ, ଆପଣ ଚାହୁଁଛନ୍ତି ମଣିପୁର ହବ, ଆପଣ ଚାହୁଁଛନ୍ତି ଦିଲ୍ଲୀରେ ନିଆଁ ଜଳୁ,
କରିବା।
ଯୋଉଠି ସରକାର ଅଛି ଜଳିବ, ଆଉ ହରିୟାଣା ପରିସ୍ଥିତି ହଉ।
ମଣିପୁରର ପରିସ୍ଥିତି ଆସୁ, ସେଠି ବି ଆଦିବାସୀ ମହିଳାକୁ ଉଲଗ୍ନ କରିକି ପ୍ୟାରେଡ କରାଯାଉ।
Okay
ଭାରତୀୟ ଜନତା ପାର୍ଟି ଚାହୁଁଛି ଏଇଆ। ସେଠି ଡବଲ ଇଞ୍ଜିନ ସରକାର ରଖିକି ଯେମିତି ମଣିପୁର ନଚଉଛନ୍ତି, ସେମିତି ଦିଲ୍ଲୀରେ ଆଜ୍ଞା ଚାଲୁ।
ଶୁଣନ୍ତୁ, ସବୁ କଥାର ଗୋଟେ, ଶୁଣନ୍ତୁ, ନିର୍ଲଜତାର ଗୋଟେ ସୀମା ଅଛି।
ନିଆଁ କାହିଁ ଲାଗିଲାନି ଦିଲ୍ଲୀରେ? ଖାଲି ନିଆଁ କାହିଁ ଲାଗିଲାନି?
ଶୁଣନ୍ତୁ, ମତେ ଦୁଃଖ ଲାଗୁଛି କହିବା ପାଇଁ ଶବ୍ଦ ମୁଁ ବ୍ୟବହାର କରୁଛି। ନିର୍ଲଜତାର ଗୋଟେ ସୀମା ଅଛି, ନିର୍ଲଜତାର ଗୋଟେ ସୀମା ଅଛି।
ମାନେ ଏତେ ଅହଙ୍କାର।
ଜଣେ ମୁଖ୍ୟମନ୍ତ୍ରୀ ଯଦି ନିର୍ଲଜ ହେଇଯିବ, ଆଜି ଆଗରୁ 6ଟା ମୁଖ୍ୟମନ୍ତ୍ରୀ ଥିଲେ, 5ଟା ମୁଖ୍ୟମନ୍ତ୍ରୀ, 5ଟା ମୁଖ୍ୟମନ୍ତ୍ରୀ, 5ଟା ମୁଖ୍ୟମନ୍ତ୍ରୀ କରିଛନ୍ତି, 5ଟି ମୁଖ୍ୟମନ୍ତ୍ରୀ କରିଛନ୍ତି।
ହଁ, ଆପଣଙ୍କ ମୁଖ୍ୟମନ୍ତ୍ରୀ ମଣିପୁରରେ ନିର୍ଲଜ, ଯିଏ କହୁଛନ୍ତି ଗୋଟେ ମହିଳା ପ୍ରତି ଅତ୍ୟାଚାର ହଉଛି, ଜଣେ ଆଦିବାସୀ ମହିଳା ପ୍ରତି ଅତ୍ୟାଚାର ହଉଛି, ଆପଣଙ୍କ ମଣିପୁର ମୁଖ୍ୟମନ୍ତ୍ରୀ କହୁଛି ଏମିତି ଶହ ଶହ କେସ୍ ହଉଛି, ସେଠି କିଛି ହବନି।
ଯିଏ ଆଜି ଯାଏଁ ଇସ୍ତଫା ବି ଦେଲେନି।
ଲୋକ ଯୋଉଠି ଡିମାଣ୍ଡ କରୁଛନ୍ତି, ଲୋକ ଡିମାଣ୍ଡ କରୁଛନ୍ତି ରାଷ୍ଟ୍ରପତି ଶାସନ
ମୁଁ ଆଉ କିଛି କହିବିନି। ନାଇଁ,
okay
ହଉ, ସେଠି ଚୁପ୍ ଅଛନ୍ତି ଆଜ୍ଞା।
ଦୟାକରି ଶୁଣନ୍ତୁ, ଦୟାକରି ମତେ କହିବା ପାଇଁ ଆଉ କିଛି
ସେ ଯେତେବେଳେ
okay okay
ଦିଅ।
ଆମେ ସଂସଦକୁ ଡାକୁଛୁ ଆଜ୍ଞା,
ଏଭଳି
ହଁ
ଲୋକ ଦେଖୁଛନ୍ତି, ଆପଣ ଆମ
ନାଇଁ, ଏଭଳି ଅଭଦ୍ର ଆଚରଣ କରିବା ଲୋକ ସହିତ ମତେ ରଖନ୍ତୁନି, ପ୍ଲିଜ ପ୍ଲିଜ, ମୁଁ
ଓକେ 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 ଓକେ
ସାଂସଦରେ
ଆସିବିନି।
ଓକେ
ସଂସଦକୁ ସସ୍ପେଣ୍ଡ କରୁଛନ୍ତି ପରା।
ଶୁଣନ୍ତୁ, ଆଉ ଏଭଳି ଅଭଦ୍ର ଆଚରଣ କରୁଥିବା ଲୋକଙ୍କ
ହଁ, ସେଇ ଯୋଉ କଥା କହୁଛନ୍ତି ଦିଲ୍ଲୀ କଥା, ଯାହା
ମୁଁ କହୁଛି
ସହିତ ମୁଁ କଥା କହିବାକୁ ଚାହୁଁନି।
ଦିଲ୍ଲୀ ନାଗରିକ ମାନଙ୍କ କଥା କହୁଛନ୍ତି, ପ୍ରଫେସର
ଶୁଣନ୍ତୁ, ଏତେ ନିର୍ଲଜ, ଆରେ
ସେଠି ଆପଣ କହିବେ
ମଲ୍ଲିକ କୁହନ୍ତୁ।
ସେ ସମ୍ବିଧାନକୁ ବି ବୁଝିପାରୁନାହାନ୍ତି, ସମ୍ବିଧାନକୁ ବୁଝିପାରୁନାହାନ୍ତି।
ଦିଲ୍ଲୀରେ ନିଆଁ ଲାଗିନି, ଦିଲ୍ଲୀରେ ନିଆଁ ଲାଗିନି ବୋଲି କହିବେ, ଦିଲ୍ଲୀରେ ଲାଗିବନି।
ଦିଲ୍ଲୀ ଲୋକ ଅସୁବିଧାରେ ପଡୁଛନ୍ତି, କୋଉ ଦିଲ୍ଲୀ ଲୋକ ଗୋଟେ ଅସୁବିଧା ହେଇ, କୋଉ ଦିଲ୍ଲୀ ଲୋକ ଗୋଟେ ଅସୁବିଧାରେ ପଡି
ଭାରତୀୟ ଜନତା ପାର୍ଟି ଯେତେ ଚେଷ୍ଟା କଲେ ବି ଦିଲ୍ଲୀ ଲୋକ ଅରବିନ୍ଦ
ଆପଣ ଭାବୁନାହାନ୍ତି ଦିଲ୍ଲୀ
ସେ
କେଜରିୱାଲଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ଅଛନ୍ତି।
ଲୋକମାନେ ପ୍ରଶ୍ନ କରିବେ ସରକାରଙ୍କୁ?
ମୋଟେ ପ୍ରଶ୍ନ କରୁନାହାନ୍ତି, ସେ ଖୁସି।
ନିଶ୍ଚିନ୍ତ।
ଦିଲ୍ଲୀ ଲୋକ ଖୁସି,
ହଁ
ଓକେ,
ଦିଲ୍ଲୀ ଲୋକ ଖୁସି, କାରଣ ଦିଲ୍ଲୀ ଲୋକ ଦେଖିଲେଣି ଏ ମଦକୁ ନେଇ କେମିତି ହେଲା।
ହଁ, ଓକେ।
ହଁ, ମଦ କେସ୍ ଆଜ୍ଞା, ଟିକେ ଟିକେ ପୂର୍ଣ୍ଣ ଭାଇ, ମଦ 2015ରୁ ଆପଣଙ୍କର
ବର୍ତ୍ତମାନ ପରା ଲୋକ ପଶିଛନ୍ତି, ଜେଲରୁ ବାହାରି ପାରୁନାହାନ୍ତି। ଆରେ ଜେଲରୁ ବାହାରି ପାରୁନାହାନ୍ତି, ଜେଲରୁ ବାହାରି ପାରୁନାହାନ୍ତି। ଶୁଣନ୍ତୁ, ସେ କେତେ ଥର କହିବ
ସୁଦର୍ଶନ ଛୋଟରାୟ,
ଗୁଜୁରାଟରେ
ସେ କଥା, କେତେ
ଦିଲ୍ଲୀ ଲୋକ
ମଦ ମୃତ୍ୟୁରେ କିଏ ମଲା?
କେତେ କାହାକୁ ଦବ,
କେତେ ଖୁସି?
ମଦ ମୃତ୍ୟୁରେ କିଏ ମରୁଛି?
କେତେ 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 କାହାକୁ ଦବ?
ଆପଣଙ୍କ ଗୁଜୁରାଟରେ ମଦ ମୃତ୍ୟୁରେ ଲୋକ ମରୁଛନ୍ତି, ଉତ୍ତର ପ୍ରଦେଶରେ ଲୋକ
ଯାହା ଯାହା କରିକି ଆଜି ଜେଲରେ ଅଛ, ତାକୁ ଜେଲରୁ ବାହାର କରିବାକୁ ଚେଷ୍ଟା କର।
ସୁଦର୍ଶନ ଛୋଟରାୟ, ଟିକେ ଟିକେ, ସୁଦର୍ଶନ ଛୋଟରାୟ,
ମରୁଛନ୍ତି।
ଜେଲରୁ କାହିଁ ବେଲ ମିଳୁନି?
ହଁ, ଆପଣ
ସୁଦର୍ଶନ ଛୋଟରାୟ, ଦିଲ୍ଲୀ ଲୋକ
ଜେଲରୁ କାହିଁକି ବେଲ
ଅଛନ୍ତି,
କେତେ ଖୁସି?
ମିଳୁନି?
ଆପଣ ଏମିତି ନିଆଁ ଯାଉଛନ୍ତି।
ଜେଲରୁ କାହିଁକି ବେଲ
ଦିଲ୍ଲୀ ଲୋକେ ଖୁସି ଅଛନ୍ତି।
ହଁ, ରାହୁଲ ଗାନ୍ଧୀ କେସ୍
ମିଳୁନି?
ଦିଲ୍ଲୀ
କଣ ହେଲା ଆଜ୍ଞା?
ଜେଲରୁ କାହିଁକି ବେଲ ମିଳୁନି?
ଲୋକ ଗୋଟେ
ରାହୁଲ ଗାନ୍ଧୀଙ୍କ କେସ୍ କଣ ହେଲା? ଆପଣଙ୍କ ଅଫିସର
ଓକେ ଓକେ,
ମୋ ମତରେ
ବର୍ତ୍ତମାନ ଶୁଣ,
ହଁ, ଟିକେ ଟିକେ ପ୍ରଫେସର ମଲ୍ଲିକ,
ସେମିତି
ବର୍ତ୍ତମାନ ଶୁଣନ୍ତୁ,
ଟିକେ ଟିକେ ଟିକେ,
ମୋ ମତରେ
କଂଗ୍ରେସର ସାହାଯ୍ୟ ପାଇବା ପାଇଁ ଆଉ
ଓକେ ଓକେ,
ଆଚ୍ଛା
ଚେଷ୍ଟା କରନି। କଂଗ୍ରେସ ଯାହା କରିବା କଥା କରିଦେଲା, କଂଗ୍ରେସ ଆଉ ବି କିଛି
ପ୍ରଫେସର ମଲ୍ଲିକ ଟିକେ, ପ୍ରଫେସର ମଲ୍ଲିକ ଟିକେ,
ଆମେ
କରିପାରିବନି।
ନାଇଁ,
ଗଣତନ୍ତ୍ର ସାଙ୍ଗରେ ଅଛୁ,
ହେଲା,
କଂଗ୍ରେସ ଗଣତନ୍ତ୍ର
ଆମେ
24କୁ ଅପେକ୍ଷା କର।
ସାଙ୍ଗରେ ଅଛି,
ଓକେ,
ଗଣତନ୍ତ୍ର ସାଙ୍ଗରେ ଅଛୁ। ଆମେ
ଗଣତନ୍ତ୍ର, ଆରେ
କଂଗ୍ରେସ ଗଣତନ୍ତ୍ର ସାଙ୍ଗରେ ଅଛି।
ଆମ
ଯୋଉଠି ଗଣତନ୍ତ୍ର ସୁରକ୍ଷା
ଯୋଉ ଲୋକ ଶୁଣ,
ପାଇଁ ଭାରତୀୟ ଜନତା ପାର୍ଟିକୁ ଆମେ କହି ରଖିବା ପାଇଁ ଚାହିଁବୁ,
ଆଚ୍ଛା ସୁଧାଂଶୁ,
ହଁ ହଁ,
ଯୋଉ ସରକାର ଜରୁରୀକାଳୀନ ପରିସ୍ଥିତି କରିକିରି
ଆମ ଆଦମୀ ପାର୍ଟି ଗଣତନ୍ତ୍ରରେ ବିଶ୍ୱାସ କରେ, ଆମ ଆଦମୀ ପାର୍ଟି
ଓକେ,
2 ଲକ୍ଷ ଅପୋଜିସନ ଲିଡରଙ୍କୁ ଜେଲରେ ଭର୍ତ୍ତି କରି
ସମ୍ବିଧାନ ସହିତ ଅଛି, ଆମ ଆଦମୀ ପାର୍ଟି ଦେଶ ସହିତ ଅଛି, ଆମ ଆଦମୀ
ହଁ,
ସମ୍ବିଧାନକୁ ବଦଳେଇଛି, ସିଏ ବର୍ତ୍ତମାନ ଆଇନ, ସିଏ
ପାର୍ଟି ସମ୍ବିଧାନରେ ବିଶ୍ୱାସ କରୁଛି, ଆମ ଆଦମୀ ପାର୍ଟି
ଓକେ ଓକେ ଓକେ, ଟିକେ
ଗଣତନ୍ତ୍ର ସପକ୍ଷରେ
ଲୋକତନ୍ତ୍ରରେ ବିଶ୍ୱାସ କରୁଛି।
ସୋମନାଥ, ଟିକେ ସୋମନାଥ, ଟିକେ ସୋମନାଥ, ପ୍ରଫେସର
କହୁଛି, ସିଏ ଗଣତନ୍ତ୍ର ପାଇଁ ଲଢୁଛି କୋଉଠି? ୟାଠୁ ପୁଣି
ନାଇଁ ନାଇଁ,
ସୁଦର୍ଶନ ଛୋଟରାୟ, ସୁଦର୍ଶନ ଛୋଟରାୟ,
ଲଜ୍ଜା ଜିନିଷ ଆଉ କିଛି ଅଛି? ଆରେ ଲୋକ
ଆମେ ସାର୍
ଓକେ ଓକେ, ସୁଦର୍ଶନ ଛୋଟରାୟ,
ହସୁଛନ୍ତି।
ଆମେ ସାର୍ଙ୍କ କଥା
ଏଇଟା ଶୁଣନ୍ତୁ, ଗଣତନ୍ତ୍ର ସୁରକ୍ଷା ପାଇଁ କଂଗ୍ରେସ ଲଢୁଛି, ଇଏ କଥା ଆଦୌ କହିବା ଉଚିତ ନୁହଁ, କାରଣ
ଓକେ ଓକେ, ଟିକେ ପ୍ରଫେସର ଟିକେ, ଓକେ, ସୁଦର୍ଶନ ଛୋଟରାୟ,
ଉଚିତ ନୁହଁ।
ଏଇଟା ଲୋକ ହସୁଛନ୍ତି,
କଣ ଆପଣ କରିସାରିଲେଣି ଅହଙ୍କାରୀ, ଆପଣ ଏକଛତ୍ରବାଦ ଶାସନର ଯୋଉ ଆପଣ ପାଇଲେ ଏବେ ରାହୁଲ ଗାନ୍ଧୀଙ୍କ
ଲୋକ ହସୁଛନ୍ତି। ଆରେ ଯୋଉ ଲୋକ ଯୋଉ
ମଣିପୁର, ମଣିପୁର, ମଣିପୁର କୁହନ୍ତୁ,
ସଦସ୍ୟତା ମଣିପୁର ଦେଖିଲେ, ରାହୁଲ ଗାନ୍ଧୀଙ୍କ
ଆରେ ସେଟା
ମଣିପୁର ପାଇଁ ଆଲୋଚନାକୁ
ସଦସ୍ୟତା ପାଇଲେ।
କ୍ଷମା ଭିକ୍ଷା କରି ଆସିଲେ, କ୍ଷମା ଭିକ୍ଷା କରି ଆସିଲେ, କ୍ଷମା
ଆସନ୍ତୁ, ମଣିପୁର ଆସନ୍ତୁ,
କ୍ଷମା ଭିକ୍ଷା କରି ଆଇଲେ ନା
ଭିକ୍ଷା କରି ଆସିଲେ,
ପ୍ରଧାନମନ୍ତ୍ରୀ ଆସନ୍ତୁ
ଆପଣଙ୍କୁ ଜାମଡା ହେଲା?
କ୍ଷମା ଭିକ୍ଷା କରି ଆସିଲେ।
ଆଜ୍ଞା, ପ୍ରଧାନମନ୍ତ୍ରୀ ସଂସଦ
ଯୋଉ ତରବର ଭାବେ କରିଥିଲେ ଆପଣଙ୍କର ତରବର
ପାର୍ଲାମେଣ୍ଟରେ ଶୁଣନ୍ତୁ,
ଆସୁନାହାନ୍ତି,
ଭାବେ କରିଛନ୍ତି, କିଏ
ସୁପ୍ରିମକୋର୍ଟରେ
ପ୍ରଧାନମନ୍ତ୍ରୀ ସଂସଦ
କ୍ଷମା କଲା?
କ୍ଷମା ଭିକ୍ଷା କଲେ।
ଆସୁନାହାନ୍ତି,
ମୁଁ ସେମିତି ଯିବାନି।
ଆପଣଙ୍କ ଭର୍ତ୍ସନା ହେଲା, ଭାରତୀୟ ଜନତା ପାର୍ଟିର ଭର୍ତ୍ସନା ହେଲା।
ସୁପ୍ରିମକୋର୍ଟରେ ତାଙ୍କ ଅର୍ଜି ଦେଖନ୍ତୁ।
ପ୍ରଧାନମନ୍ତ୍ରୀ
ଆପଣ
ଭର୍ସନ ମୋଟେ ନାହିଁ,
ସଂସଦ ଆସୁନାହାନ୍ତି।
ଦେଖିନାହାନ୍ତି, ଆପଣ ପଢନ୍ତୁ ପୁରା ପୁରା, ଆପଣଙ୍କୁ
ମୋଟେ ଭର୍ସନ ନାହିଁ, ମୋଟେ।
ପ୍ରଧାନମନ୍ତ୍ରୀ ଆଜ୍ଞା
ପୁରା ଦଉଛି ଆପଣଙ୍କୁ ପଢିବା ପାଇଁ। ଯଦି ଅର୍ଡର ଆପଣ ଦେଖିନାହାନ୍ତି ଦେଖନ୍ତୁ,
ଭାରତୀୟ ଜନତା ପାର୍ଟି କଥା ସେଠି ଆଦୌ ଲେଖା ହେଇନାହିଁ।
ଭାରତରେ
ଓକେ,
ଯଦି ଦେଖୁନାହାନ୍ତି ଦେଖନ୍ତୁ, ହେଲା।
ଫର your ଇନଫର୍ମେସନ,
ଟିକେ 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 ଟିକେ,
ସୁଧାଂଶୁ ଭାଇ,
ଆପଣ ଭୁଲ କଥା
ଭାରତୀୟ
ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ
କୁହନ୍ତୁନି ଆଜ୍ଞା,
ଜନତା ପାର୍ଟି ମୋଟେ ଲେଖା ହେଇନାହିଁ।
ଟିକେ,
ପୁରା ଟୋଟାଲି ଭର୍ତ୍ସନା କରାଯାଇଛି ଆପଣଙ୍କୁ ଯୋଉ ଭଳିଆ ଭାବେ କରାଯାଇଛି।
ଭାରତୀୟ ଜନତା ପାର୍ଟି କଥା ସେ ପଦେ କହିନାହାନ୍ତି।
ଜଣେ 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 ଜଣେ
ଭାରତୀୟ ଜନତା ପାର୍ଟି କଥା ସୁପ୍ରିମକୋର୍ଟ ପଦେ କହିନାହାନ୍ତି।
ଭାରତୀୟ ଜନତା ପାର୍ଟି କଥା କଣ ହବ?
ଜଣେ
ଯୋଉ
ମୋଟେ ନୁହଁ,
ଜଣେ ଜଣେ ଜଣେ,
ପ୍ରକାର ଆପଣ କରିଛନ୍ତି, ଯୋଉ ପ୍ରକାର ଚକ୍ରାନ୍ତ କରିଛନ୍ତି,
ମୋଟେ ନୁହଁ, ମୋଟେ ନୁହଁ। ଭାରତୀୟ
ଆପଣ ଜଜ୍ ବଦଳେଇ
କାହିଁ
ଜନତା ପାର୍ଟି
ଦେଇଛନ୍ତି।
କହିବେ ଆପଣ?
ସୁପ୍ରିମକୋର୍ଟରେ କହିନାହାନ୍ତି।
ଆପଣ ମନୀଷ ସିସୋଦିଆଙ୍କ
ଆପଣ ଯୋଉ ପ୍ରକାର ଚକ୍ରାନ୍ତ
ସୁପ୍ରିମକୋର୍ଟରେ କ୍ଷମା ଭିକ୍ଷା କରି
କେସରେ,
କରିଛନ୍ତି ସ୍ପଷ୍ଟ ଭାବେ
ଆସିଲେ।
ଟିକେ, ଜଣେ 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 ଜଣେ,
ଗୋଟେ ତିରସ୍କାର
ସତ୍ୟେନ୍ଦ୍ର ଜୈନଙ୍କ କେସରେ
ସୁପ୍ରିମକୋର୍ଟରେ କ୍ଷମା ଭିକ୍ଷା
ସୋମନାଥ ଟିକେ,
ହଉଛନ୍ତି, ଆଉ କେତେ ଆଜ୍ଞା ଆପଣଙ୍କୁ
ଜଜ୍ ବଦଳେଇ ଦେଇଛନ୍ତି।
ସୋମନାଥ ଟିକେ, ସୋମନାଥ ଟିକେ,
ଜାମଡା ହେଇଥାନ୍ତା?
ରାହୁଲ ଗାନ୍ଧୀ ସୁପ୍ରିମକୋର୍ଟରେ
ଜିନେଶ ଦାସ ଟିକେ, ଜିନେଶ
ଆପଣଙ୍କୁ କେତେ
କ୍ଷମା ଭିକ୍ଷା କରି ଆସିଲେ।
ଟିକେ, ଜିନେଶ ଦାସ ଟିକେ,
ଜାମଡା ହେଇଥାନ୍ତା କୁହନ୍ତୁ?
ରାହୁଲ ଗାନ୍ଧୀ
ଆହୁରି ମନ ଶାନ୍ତି
ପ୍ରଫେସର ମଲ୍ଲିକ ଟିକେ,
ସୁପ୍ରିମକୋର୍ଟରେ କ୍ଷମା ଭିକ୍ଷା କରି ଆସିଲେ।
ହେଇନି ଆଜ୍ଞା। ଭାରତବର୍ଷ ଜମାରୁ ଭୁଲ କଥା କହନ୍ତି, ଜମାରୁ ଭୁଲ କଥା ଆଜ୍ଞା କୁହନ୍ତୁ।
ମୁଁ ସେ କଥା ବାରମ୍ବାର କହୁଛି।
ଆଚ୍ଛା
ରାହୁଲ ଗାନ୍ଧୀ ଜମାରୁ ଭୁଲ କଥା,
ଓକେ,
ଆଚ୍ଛା ଆଚ୍ଛା ଆଚ୍ଛା, ଟିକେ ଟିକେ,
ପୁରା ସମ୍ପୂର୍ଣ୍ଣ ମିଥ୍ୟା କଥା, ଏଇଟା
ଆଜି ନ୍ୟାସନାଲ ଟିଭିରେ
ଯୋଉଭଳି ଭାବରେ
ସମ୍ପୂର୍ଣ୍ଣ ମିଥ୍ୟା କଥା।
ଏକଥା ଆଲୋଚନା ହଉଛି, ଶୁଣ।
ପ୍ରଫେସର ମଲ୍ଲିକ ଟିକେ ରୁହନ୍ତୁ।
ନାଇଁ ନାଇଁ, ଆପଣ ଭୁଲ ତଥ୍ୟ ଏବେ ବି ଦଉଛନ୍ତି।
ଘରକୁ ଯାଇ ନ୍ୟାସନାଲ ଟିଭିରେ ଶୁଣ।
ସୁଦର୍ଶନ ଛୋଟରାୟ,
ଆପଣଙ୍କ ମୁହଁରେ ଜାମଡା ବାଜି ଆପଣ ଯୋଉ ଇଏରେ ବାହାର କଲେ 24 ଘଣ୍ଟାରେ ପୁଣି ତରବର ଭାବେ କଲେ, ଆପଣ କେତେ ଖୁସି ଲାଗୁଥିବ ଆପଣ ଜାଣିଥିବେ।
ସିଏ ଲେଖିଲେ, ସିଏ ଅର୍ଜିରେ ଲେଖିଲେ, ଅର୍ଜିରେ ଲେଖିଲେ, ଅର୍ଜିରେ ଲେଖିଲେ, ଅର୍ଜିରେ ଲେଖିଲେ, ମୁଁ
ନା ଅର୍ଜିରେ ଆପଣ ଦେଖିଥିଲେ
ନାଇଁ ଅର୍ଜିରେ ନାଇଁ ନାଇଁ, ଆପଣଙ୍କ
ସେଥିପାଇଁ ଦୁଃଖିତ। ଅର୍ଜିରେ ଲେଖିଛନ୍ତି, ମୁଁ ଦୁଃଖିତ। କ୍ଷମା ଭିକ୍ଷା କରିକିରି ଆସିଲେ, କ୍ଷମା ଭିକ୍ଷା କରି ଆସିଲେ।
ସୁଦର୍ଶନ ଛୋଟରାୟ,
ଇଏ
ଆରେ ରାହୁଲ ଗାନ୍ଧୀ କ୍ଷମା ଭିକ୍ଷା କରି ଆସିଛନ୍ତି।
ତଡ଼ିପାର ନେତା, ଆପଣଙ୍କର ତଡ଼ିପାର ନେତା କଥା ମନେ ପକାନ୍ତୁ।
ରାହୁଲ ଗାନ୍ଧୀ କ୍ଷମା ଭିକ୍ଷା କରି ଆସିଛନ୍ତି।
ଆପଣଙ୍କ ତଡ଼ିପାର ନେତା ଯାହାକୁ ଗୁଜୁରାଟ ପଶିବା ପାଇଁ ମନା କରାହେଇଥିଲା,
ଆପଣଙ୍କର
ଆରେ ଶୁଣ, ଯାହାର
ତଡ଼ିପାର ନେତା ସିଏ
ସୁଦର୍ଶନ ଛୋଟରାୟ,
କିଛି କହିବାକୁ ନାହିଁ ଏଇ ସମ୍ପର୍କରେ, ଯାହାର କହିବାକୁ ନାହିଁ,
ମଧ୍ୟ ଭୁଲ ମାଗିଥିଲେ ଆଜ୍ଞା, ସିଏ ଆଜି ଭାରତ ବର୍ଷର ଗୃହମନ୍ତ୍ରୀ ଅଛନ୍ତି।
ଓକେ,
କହିବାକୁ ନାହିଁ, ଆପଣଙ୍କର କିଛି ଅଛି?
ଯୋଉ କଥା ଉଠୁଛି ସେ ବିଷୟରେ କାହାର ପାଖରେ ଯୁକ୍ତି ନାହିଁ, ଯାହା
ଟିକେ
ଆପଣଙ୍କର
ଗଣତନ୍ତ୍ର ବଞ୍ଚେଇବା ଦରକାର।
ପାଖରେ କାରଣ ନାହିଁ, ଯାହା
ଆପଣ
ଟିକେ ରୁହନ୍ତୁ।
ପାଖରେ କହିବାକୁ ପଏଣ୍ଟ ନାହିଁ, ସେଇ ଜାଗାରେ କିଛି ଆରେ ଗୋଟେ ଏକ ଆରେ
ଏକଛତ୍ରବାଦ କରିବେ ଆଉ ସମସ୍ତେ ଆମେ ବସି ଦେଖୁଥିବୁ? ନାଇଁ, ଆପଣ ଏକଛତ୍ରବାଦ କରିବେ, ଆପଣ ହିଟଲରକୁ ଆଉ ହିଟଲର ଶାସନ କରିବେ, ଆଉ ଆମେ ସବୁ ଅଛୁ ଏଠି। ଇଣ୍ଡିଆ ଏକାଠି ହେଲାଣି ହବ।
ସୁଦର୍ଶନ ଛୋଟରାୟ, ଓକେ, ଟିକେ,
ଆଇଏନଡିଏ କୁହ, ଇଣ୍ଡିଆ ନୁହଁ, ଇଣ୍ଡିଆ ନୁହଁ।
ଇଣ୍ଡିଆକୁ ପ୍ରବଳ ଭୟ, ଇଣ୍ଡିଆକୁ ପ୍ରବଳ ଭୟ,
ଇଣ୍ଡିଆଟା କାହା ବାପର ନୁହଁ, ଇଣ୍ଡିଆନଟା କାହା ବୋପାର
ଓକେ, ପ୍ରଫେସର ଟିକେ ରୁହନ୍ତୁ, ଟିକେ
ନାଇଁ, ଆପଣ ତ
ନୁହଁ,
ଟିକେ ରୁହନ୍ତୁ, ଟିକେ
ଗ୍ରହଣ କରିବାକୁ ରାଜି ନୁହଁ,
ଇଣ୍ଡିଆଟା କାହା
ରୁହନ୍ତୁ,
ଆପଣ ତ
ବୋପାର ନୁହଁ।
ଟିକେ ରୁହନ୍ତୁ, ପ୍ରଫେସର ଟିକେ,
ଇଣ୍ଡିଆକୁ ବି ଗ୍ରହଣ କରିବାକୁ
ଆଇଏନଡିଆଇ କୁହ,
ପ୍ରଫେସର ଟିକେ ରୁହନ୍ତୁ।
ରାଜି ନୁହଁ।
ଇଣ୍ଡିଆକୁ,
ଆଉ ସେଟା ଆପଣଙ୍କ
ଆଇଏନଡିଆଇ କୁହ, ଇଆଇଏନଡିଏ
ହଁ,
ସ୍ୱାଭାବିକ କଥା।
କୁହ।
ଆପଣ ଭାରତୀୟ
ଇଣ୍ଡିଆ କାହା ବୋପାର ନୁହଁ,
ଇଣ୍ଡିଆକୁ ଡରନ୍ତୁ ଆଜ୍ଞା।
ସମ୍ବିଧାନରେ ବିଶ୍ୱାସ କରନ୍ତିନି,
ଓକେ
ଇଣ୍ଡିଆ କାହା ବୋପାର ନୁହେଁ,
ଆପଣ ଭାରତରେ ବିଶ୍ୱାସ କରନ୍ତି, ଏଇ କଥା କହନ୍ତି।
ଓକେ, ପ୍ରଫେସର ଟିକେ, ସୁଦର୍ଶନ ଛୋଟରାୟ,
ଇଣ୍ଡିଆ କାହା ବୋପାର ନୁହେଁ। ସବୁ ଜେଲ ଫେରନ୍ତା ମାନେ,
ଆପଣଙ୍କ ନ୍ୟାସନାଲ ପତାକା,
ପ୍ରଫେସର ମଲ୍ଲିକ ଟିକେ, ଟିକେ ରୁହନ୍ତୁ,
ସବୁ ଜେଲ ଫେରନ୍ତା ମାନେ
ଜାତୀୟ ପତାକା,
ଜଣେ ଜଣେ
ମିଶିକିରି, ସବୁ ଜେଲ ଫେରନ୍ତା ମିଶିକିରି
ଜାତୀୟ ପତାକା, ଜାତୀୟ ପତାକାକୁ ଆପଣ
ଜଣେ,
ଯୋଉମାନେ ଜେଲରେ
ଉଡ଼ଉନଥିଲେ,
ଓକେ, ଜଣେ ଜଣେ
ଅଛନ୍ତି, ବେଲରେ ଅଛନ୍ତି,
ଆପଣ ତ
ଟିକେ,
ସେ ବେଲ ମାନେ ମିଶିକି
2014ରେ ଦେଶ ସ୍ୱାଧୀନ ହେଲା
ହଉ ହଉ, ଟିକେ
କରିଛନ୍ତି।
କହୁଛନ୍ତି
ଟିକେ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ସୁଦର୍ଶନ ଛୋଟରାୟ,
ଆମେ
ନାଗପୁରରେ।
ଓକେ, ଜିନେଶ, ହଁ, ସୁଦର୍ଶନ ଛୋଟରାୟ, ହଁ
ସୁଧାଂଶୁ, ଆମେ ଗୋଟେ କଥା ଆଜି ଦିନରେ ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ମୁଁ ସେଇଠି ଅଛି।
ହଁ, ଯୋଉଟା କହିଲେ ପ୍ରଫେସର ମଲ୍ଲିକକୁ ନାଗରିକ ମାନେ ବିରୋଧ କରିବା ଆରମ୍ଭ କରିବା କଥା। ହଁ
ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ
ହଁ,
ନା ଟସଲ ଲାଗିଛି, କନଫ୍ରଣ୍ଟେସନ, କେନ୍ଦ୍ରର ଅର୍ଡିନାନ୍ସକୁ ଦିଲ୍ଲୀ ସରକାର ମାନୁନାହାନ୍ତି, ସବୁ ବିରୋଧ ଦଳ ବିରୋଧ କରୁଛନ୍ତି। ଲେଟ୍ ଅସ୍ ଡିସ୍କସ୍ ପାର୍ଲାମେଣ୍ଟରେ, ଗୋଟେ ଦିଲ୍ଲୀରେ ରେଫରେଣ୍ଡମ ହବ, ଏଗେନ୍ ଇଲେକ୍ସନ ଭଳିଆ ଲୋକ।
ସମ୍ବିଧାନରେ କୋଉଠି ରେଫରେଣ୍ଡମ ହବାର ଅଛି ଦେଖେଇ ଦିଅ ପ୍ଲିଜ।
ନା, ଶୁଣନ୍ତୁ, ନା, ଶୁଣନ୍ତୁ, ଭୁଲ ତଥ୍ୟ ନା,
ନାଇଁ, ଦେଖେଇ ଦିଅ ପ୍ଲିଜ। ନାଇଁ, ଭୁଲ ତଥ୍ୟ ଦିଅନି। ଶୁଣ, I am sorry. ନାଇଁ, ଭୁଲ ତଥ୍ୟ ଦିଅନି, ଭୁଲ ତଥ୍ୟ ଦିଅନି, ଲୋକଙ୍କୁ ଭ୍ରମିତ କରନି।
ଆପଣ ରେଫରେଣ୍ଡ ଶୁଣନ୍ତୁ, ଆପଣ
କୋଉଠି ସମ୍ବିଧାନରେ ରେଫରେଣ୍ଡମ କଥା ଅଛି ମତେ ଦେଖାଅ
ଓକେ, ଜଣେ ଜଣେ।
ଲୋକଙ୍କୁ ଡରୁଛନ୍ତି,
କୋଉଠି। ନାଇଁ, ଶୁଣ, ନାଇଁ, ମୋଟେ
ଓକେ
ଆପଣଙ୍କର ବିଜେପି ଲୋକଙ୍କୁ ଡରୁଛନ୍ତି।
ନୁହଁ, ମୋଟେ ନୁହଁ, ମୋଟେ ଡରିବାର ନାହିଁ।
ମୁଁ ସେ
ସମ୍ବିଧାନକୁ ଆମେ କାର୍ଯ୍ୟକାରୀ କରୁଛୁ,
ସାର୍,
ହଁ, ସମ୍ବିଧାନରେ ଆପଣ ବିଶ୍ୱାସ କରନ୍ତୁନି
ଠିକ ଭାବେ କାର୍ଯ୍ୟକାରୀ କରୁଛୁ ଏବଂ 24ରେ ଆମେ ଜିତିବୁ।
ମୁଁ ରେଫରେଣ୍ଡମ
ଜମାରୁ।
ଅପେକ୍ଷା କରିଦିଅ।
ଦେଖନ୍ତୁ, ଭାରତବାସୀ ଦେଖୁଛନ୍ତି।
ରେଫରେଣ୍ଡମ କୋଉଠି ଅଛି ଦେଖାଅ,
ଶୁଣନ୍ତୁ, ଏ
ଓକେ ଓକେ ଜଣେ ଜଣେ।
କୋଉଠି ରେଫରେଣ୍ଡମ କଥା ସମ୍ବିଧାନରେ କୁହାଯାଇଛି କୁହ।
ଦେଶରେ ଆପଣ ଶୁଣନ୍ତୁ, ଆପଣ ଗୋଟେ
ହଁ,
ଶୁଣନ୍ତୁ ସୁଦର୍ଶନ ବାବୁ, କୋଉଠି ରେଫରେଣ୍ଡମ କଥା ଅଛି ମତେ ଦେଖାଅ।
ଗଣତାନ୍ତ୍ରିକ
ଆଉ ରେଫରେଣ୍ଡମ କଥା କେମିତି କହୁଛନ୍ତି?
ରେଫରେଣ୍ଡମ ଶୁଣନ୍ତୁ, referendum is a demand.
ସେ ଅଯଥା ଭ୍ରମିତ କାହିଁ ଲୋକଙ୍କୁ କରୁଛନ୍ତି? ଲୋକ ଭାବିବେ ଆରେ ଇଏ ବଢିଆ
ଓକେ
Referendum ଶୁଣନ୍ତୁ,
କଥା କହୁଛନ୍ତି, ରେଫରେଣ୍ଡମ କରିବା, ରେଫରେଣ୍ଡମ କରିବା।
ଓକେ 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 ଟିକେ ଟିକେ ଟିକେ
There is no provision of referendum
ଆପଣ
କହିବାକୁ ଦିଅନ୍ତୁ
in
ଶୁଣୁନାହାନ୍ତି,
ଟିକେ। ମୁଁ ଫେରିବି ଆପଣଙ୍କୁ ଆସିବି, ଆପଣଙ୍କୁ ଆସିବି।
Indian Constitution of referendum ନାହିଁ।
ଆପଣ ସମ୍ବିଧାନକୁ ଧରି ବସନ୍ତୁ, ଗୋଟେ
ଓକେ,
ଆରେ ସମ୍ବିଧାନକୁ ତ ଧରିକି ବସିବୁ,
ସମ୍ବିଧାନକୁ ତ ଆପଣ ସୁରକ୍ଷା କରିପାରୁନାହାନ୍ତି, ସମ୍ବିଧାନକୁ
ହଁ,
ସମ୍ବିଧାନକୁ ଧରି ତ ବସିବୁ।
ଭାୟୋଲେଟ କରୁଛୁ ଆପଣ।
କଂଗ୍ରେସ
ସମ୍ବିଧାନ କୋଉଠି
ଶୁଣନ୍ତୁ,
ଭଳିଆ ସମ୍ବିଧାନରେ ଶୁଣନ୍ତୁ, 2 ଲକ୍ଷ ଲୋକଙ୍କୁ, 2 ଲକ୍ଷ ଲୋକଙ୍କୁ ଜେଲରେ ଭର୍ତ୍ତି କରି,
ସମ୍ବିଧାନକୁ ଆପଣ ମାନନ୍ତି? ସମ୍ବିଧାନକୁ ଆପଣ ମାନନ୍ତି? ଆପଣଙ୍କର ସମ୍ବିଧାନକୁ ମାନ ବିଶ୍ୱାସ କରନ୍ତି? ଆପଣ ନିର୍ବାଚିତ ସରକାର
ସୁପ୍ରିମକୋର୍ଟ
ଓକେ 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 ଟିକେ
2 ଲକ୍ଷ ଅପରାଧୀ
ଗୋଆରେ
ପ୍ରଫେସର ମଲ୍ଲିକ ଟିକେ
ନେତାଙ୍କୁ
ମେଜରିଟି ଆମେ ଆସିଲେ ଭାଙ୍ଗିଦେଲେ,
ଜଣେ ଜଣେ ଜଣେ।
ଏଇ ବିଜୁ ପଟ୍ଟନାୟକ ପୁଣି ଲଢ଼େଇ କଲେ,
ମଧ୍ୟପ୍ରଦେଶରେ ନିର୍ବାଚିତ ସରକାର ଥିଲା ଭାଙ୍ଗିଲେ,
ପ୍ରଫେସର ମଲ୍ଲିକ ଟିକେ, ପ୍ରଫେସର ମଲ୍ଲିକ ଟିକେ।
ହେଲା। 2 ଲକ୍ଷ
ସୁପ୍ରିମକୋର୍ଟ
କର୍ଣ୍ଣାଟକରେ ନିର୍ବାଚିତ
ନେତାଙ୍କୁ ଭର୍ତ୍ତି
ଶୁଣନ୍ତୁ,
ସରକାର ଥିଲା ଜନମତ ତାକୁ ଭାଙ୍ଗିଲେ,
କରି, 2 ଲକ୍ଷ
ସୁଧାଂଶୁ,
ଆପଣ ନର୍ଥ ଇଷ୍ଟରେ ଆମର ଯୋଉଠି
ଲୋକଙ୍କୁ ଜେଲରେ ଭର୍ତ୍ତି କରି ସେ ସମ୍ବିଧାନ ସଂଶୋଧନ
ଦିଲ୍ଲୀରେ
ସରକାର ଥିଲା ପୁରା ପାର୍ଟି ସିଫ୍ଟ କଲେ,
ଓକେ,
ଜରୁରୀକାଳୀନ ପରିସ୍ଥିତି
ପୁରା
ସୁଧାଂଶୁ,
ଘୋଷଣା
ପ୍ରଫେସର ମଲ୍ଲିକ ଟିକେ ରୁହନ୍ତୁ।
ପାର୍ଟି ସିଫ୍ଟ କଲେ।
ପ୍ରଫେସର ମଲ୍ଲିକ ଟିକେ, ପ୍ରଫେସର ମଲ୍ଲିକ ଟିକେ।
ଆପଣ ସେ କଥା କହିବେ?
ସେ
ମଣିପୁର ଜଳୁଛି, ଆପଣଙ୍କର ଅଛନ୍ତି
ସୁଧାଂଶୁ,
କଂଗ୍ରେସ ଅନ୍ତତଃ
ବର୍ତ୍ତମାନ
ଓକେ ଓକେ
ସତ କଥା କହୁ,
ଜୈବିକ
ସୁଧାଂଶୁ,
ସମ୍ବିଧାନ କଥା ନ କହୁ।
ଦୃଷ୍ଟିକୋଣରୁ ଆପଣ ଇସ୍ତଫା ନ ଦେଉନାହାନ୍ତି।
କଂଗ୍ରେସ ସମ୍ବିଧାନ କଥା ନ
କଂଗ୍ରେସ
ପ୍ରଫେସର ମଲ୍ଲିକ ଟିକେ ରୁହନ୍ତୁ।
କହୁ,
ସମ୍ବିଧାନ କଥା କହ, କଂଗ୍ରେସ
ପ୍ରଫେସର ମଲ୍ଲିକ ଟିକେ ରୁହନ୍ତୁ।
କଂଗ୍ରେସ
ଆପଣ ସମ୍ବିଧାନ
ପ୍ରଫେସର ମଲ୍ଲିକ ଟିକେ,
ସମ୍ବିଧାନ,
ମାନନ୍ତି?
ପ୍ରଫେସର ମଲ୍ଲିକ ଟିକେ
ଆପଣଙ୍କର
ଦୟାକରି
ଟିକେ ଟିକେ, ଜଣେ ଜଣେ
ନାଗପୁର,
କଂଗ୍ରେସ
ଜଣେ ଜଣେ।
ଆପଣଙ୍କର ହେଡ, ଆପଣ ବିଜେପି ସମ୍ବିଧାନ ମାନେ, ବିଜେପି ମାନେ ଯାହାର ହେଡକ୍ୱାର୍ଟର, ଯାହାର ବିଚାରଧାରାରେ ବିଶ୍ୱାସ କରୁଥିବା ଆରଏସଏସ୍ ନାଗପୁରରେ ହେଡକ୍ୱାର୍ଟରରେ ଯିଏ ବସନ୍ତି, ସେ ଯିଏ ଜାତୀୟ ପତାକାକୁ
ସମ୍ବିଧାନ କଥା ନ କହୁ, ଦୟାକରି ନ କହୁ। କାରଣ ଆମେ କେବେ ହେଲେ ରାଷ୍ଟ୍ରର ଯିଏ ପ୍ରଧାନମନ୍ତ୍ରୀ ଗୋଟେ ଦେଇଛି, ନନସେନ୍ସ କହି ଆମକୁ ଫାଡ଼ିବ ନାହିଁ କେହି, ନନସେନ୍ସ କହି କେହି ଫାଡ଼ିବ ନାହିଁ, ନନସେନ୍ସ କହି କେହି ଫାଡ଼ିବ ନାହିଁ, ନନସେନ୍ସ କହି କେହି ଫାଡ଼ିବ ନାହିଁ।
କେତେ ବର୍ଷ ଉଡେଇ ନାହାନ୍ତି ସେ କୁହନ୍ତୁ, କେବେ ଉଡେଇଲେ?
ଟିକେ ଟିକେ
କେବେ ସେ ଜାତୀୟ ପତାକାକୁ
ନନସେନ୍ସ କହି
ଟିକେ ଟିକେ ଟିକେ।
ଗ୍ରହଣ କଲେ?
ପ୍ରଧାନମନ୍ତ୍ରୀର ଅର୍ଡିନାନ୍ସକୁ
ତେଣୁ ଜାତୀୟ ପତାକାକୁ ଯିଏ ଗ୍ରହଣ କରୁନି,
ଭାଇ, ପ୍ରସଙ୍ଗ ଭିତରକୁ ଆସିବା।
ନନସେନ୍ସ କହିବେ
ଦେଶର
ଓକେ ଓକେ
ଫାଡ଼ିବ ନାହିଁ।
ସମ୍ବିଧାନକୁ ଯିଏ ମାନୁନି,
ପ୍ରଫେସର ଟିକେ ଟିକେ ରୁହନ୍ତୁ।
ରାହୁଲ ଗାନ୍ଧୀ
ସିଏ କହିବେ?
ପ୍ରଫେସର ମଲ୍ଲିକ ଟିକେ, ପ୍ରଫେସର ମଲ୍ଲିକ ଟିକେ।
ଫାଡ଼ିଦେବେ, ରାହୁଲ ଗାନ୍ଧୀ ଫାଡ଼ିଦେବେ।
ସିଏ କହିବେ
ଓକେ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ତେଣୁ
ପ୍ରଫେସର ମଲ୍ଲିକ,
ସମ୍ବିଧାନ କଥା?
ମୋଟେ
ସୁଦର୍ଶନ ଛୋଟରାୟ।
ଆଶ୍ଚର୍ଯ୍ୟ କଥା, ଯିଏ କହୁଛି ଭାରତବର୍ଷ ସ୍ୱାଧୀନତା
ସମ୍ବିଧାନ କଥା କଂଗ୍ରେସ ନ କହୁ,
ଓକେ, ଟିକେ ପ୍ରଫେସର
ସାର୍,
2014 ପର୍ଯ୍ୟନ୍ତ,
କଂଗ୍ରେସ
ଟିକେ ରୁହନ୍ତୁ।
ଯୋଉ ପାର୍ଟି କହୁଛି
ସମ୍ବିଧାନ କଥା ନ କହୁ ଦୟାକରି।
ପ୍ରଫେସର ମଲ୍ଲିକ ଟିକେ ରୁହନ୍ତୁ।
2014 ପରେ ଦେଶଟା
କାରଣ କଂଗ୍ରେସ
ଏଥିରେ
ସ୍ୱାଧୀନ ହେଲା, ସେ ପାର୍ଟି କହିବ ଏ କଥା?
ହଉଛି ଘର୍ଷଣକାରୀ, କଂଗ୍ରେସ
ଓକେ,
ସୁଧାଂଶୁ,
ହଉଛି ସମ୍ବିଧାନର ଘର୍ଷଣକାରୀ,
ସମ୍ବିଧାନ ସେ ବିଶ୍ୱାସ କରନ୍ତି?
ଟିକେ ଦିନେଶ ଟିକେ।
ଭାରତବାସୀ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି।
ସମ୍ବିଧାନର ଘର୍ଷଣକାରୀ ହଉଛି କଂଗ୍ରେସ।
ଓକେ ଓକେ, ପ୍ରଫେସର ଟିକେ ରୁହନ୍ତୁ, ଟିକେ
ହତ୍ୟାକାରୀ
କଂଗ୍ରେସ ମୋଟେ
ରୁହନ୍ତୁ।
ହଉଛି ଭାରତୀୟ ଜନତା ପାର୍ଟି, ଗଣତନ୍ତ୍ରର ହତ୍ୟାକାରୀ
କହୁନି, ମୋଟେ କଥା କହୁନି।
ଓକେ, ସୁଦର୍ଶନ ଛୋଟରାୟ।
ହଉଛି ଗଣତନ୍ତ୍ର
ଆରେ
ଏଥିରେ କଂଗ୍ରେସ
ଭାରତୀୟ ଜନତା ପାର୍ଟି।
କାହିଁ ସୁଦର୍ଶନ ଗୋଟେ ଆମେ ଆରେ ଏଥିରେ
ବିଜେପିର କଥା ପଡିନି
ହଁ,
ପାର୍ଟି କଲେ କଣ ହବ?
ଏଥିରେ।
ସ୍ୱାଭାବିକ କଥା। ଆରେ ଆପଣ କହିବେ,
ଦିଲ୍ଲୀ ବାସିନ୍ଦା କଥା, ଦିଲ୍ଲୀ
ଏଥିରେ
ଆପଣ ଯଦି ଏକଥା କହିବେ ଆମେ ସ୍ୱାଭାବିକ
ବାସିନ୍ଦା।
ଏକ୍ଜାକ୍ଟଲି ଏଥିରେ
କଥା କହିବୁ।
ଟିକେ ପ୍ରଫେସର ଟିକେ ରୁହନ୍ତୁ, ଟିକେ ପ୍ରଫେସର ମଲ୍ଲିକ ଟିକେ
ଇଏ
ଯିଏ କରିବ
ରୁହନ୍ତୁ। ପ୍ରଫେସର ମଲ୍ଲିକ ଟିକେ।
ଏଠି ବସିକିରି ଯେତେ ଯାହା କହିଲେ ବି
ଏକଛତ୍ରବାଦ ଶାସନ ଆପଣ କରିବ,
ସୁଧାଂଶୁ,
ଓକେ, ପ୍ରଫେସର ଟିକେ ରୁହନ୍ତୁ।
ଆମେ ତାକୁ ଗ୍ରହଣ କରିବୁ?
ଭାରତର ଲୋକମାନେ ଜାଣିଛନ୍ତି
ଭାରତ
ପ୍ରଫେସର ମଲ୍ଲିକ ଟିକେ।
ଯେ କିଏ ସେ ସମ୍ବିଧାନ ଅନୁସାରେ କାମ କରୁଛି।
ଲୋକମାନେ ଠିକ ଜାଣିଛନ୍ତି, ସେଇଥିପାଇଁ ହିମାଚଳରେ ଦେଲେ,
ଇଏ ସୁଧାଂଶୁ,
ଭାରତର ଲୋକମାନେ ସମ୍ବିଧାନ କଣ ଜାଣିଛନ୍ତି?
କର୍ଣ୍ଣାଟକରେ ଦେଲେ, ଆଗାମୀ ଦିନରେ ଭାରତ ବର୍ଷରେ
ଓକେ
ଆରେ
ଦେବେ।
ଓକେ,
24ରେ ପୁଣି ଆସିବ,
ଆପଣ ଦେଖିବେ 24ରେ ଦେଖନ୍ତୁ,
ଟିକେ ରୁହନ୍ତୁ, ଟିକେ
24ରେ ଆସିବ,
24ରେ କଣ
ଟିକେ ପ୍ରଫେସର ଟିକେ
ଅପେକ୍ଷା
ହଉଛି ଦେଖନ୍ତୁ।
ରୁହନ୍ତୁ,
ଆଉ ସେଇ
କର ଦେଖ,
ଟିକେ ରୁହନ୍ତୁ। ପ୍ରଫେସର ମଲ୍ଲିକ,
କଥା ଆମେ କହୁଛୁ, ଦେଖନ୍ତୁ, ବ୍ୟସ୍ତ କାହିଁ ହଉଛନ୍ତି?
ଆଜି ଦେଖ କଣ ହଉଛି, କାଲି ଆଣିକି
ପ୍ରଫେସର ମଲ୍ଲିକ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ନାଇଁ, ଆପଣ ଭାଗିବେ,
ପ୍ରଫେସର ମଲ୍ଲିକ, ସମୟ ନାହିଁ।
ଭୋଟ ଅଫ ନୋ କନଫିଡେନ୍ସ ଆଣିଛ, କାଲି ବି ଦେଖ କଣ ହଉଛି।
ଆପଣଙ୍କ ଭାଗିବେ ସବୁ କିଛି ହବନି ଆଜ୍ଞା। ପୁଣି ଦେଖନ୍ତୁ,
okay
vote of no confidence କାଲି କଣ ହଉଛି, ଭୋଟ ଅଫ ନୋ କନଫିଡେନ୍ସ କଣ ହଉଛି
ନ୍ୟାୟ ସତ୍ୟମେବ ଜୟତେ, ସତ୍ୟର ଜୟ ହବ, ବିଜୟ ହବ।
ଓକେ ଓକେ,
କାଲି ଦେଖ।
ତେଣୁ ଆପଣ ଦେଖନ୍ତୁ, ଯେତେ ଆପଣ କରନ୍ତୁ,
କାଲି ବି ନିଜେ ଗୋଟେ ଲେସନ
ପ୍ରଫେସର ମଲ୍ଲିକ ଟିକେ
ସତ୍ୟର
ଶିଖିବ।
ରୁହନ୍ତୁ। ପ୍ରଫେସର ମଲ୍ଲିକ,
ବିଜୟ ହବ, ବିଜୟ ହବ, 100% ହବ।
ଯୋଉମାନଙ୍କୁ ନେଇ ନାଚୁଛ ସେମାନେ ତମର ନୁହନ୍ତି,
କେବେ ଆପଣ ବ୍ୟସ୍ତ
ଆପଣ କୁହନ୍ତୁ ସୁଦର୍ଶନ ଛୋଟରାୟ।
ଯୋଉମାନଙ୍କୁ ନେଇ ନାଚୁଛ
ଏଥିରେ
ହୁଅନ୍ତୁନି, ସତ୍ୟ ଯୁଗ ଯୁଗ
ସେମାନେ ତମର ନୁହନ୍ତି।
କଂଗ୍ରେସ
ଧରି ବଞ୍ଚିବ।
କାଲି ତାର
ବିଜେପି
ଆଉ
ହଁ
ଆପ୍ କଥା
ପ୍ରମାଣ ମିଳିବ,
କଂଗ୍ରେସ ସବୁବେଳେ ଅଛି।
ପଡିନି।
ହଁ,
କଥାଟା ହଉଛି
କାଲି ତାର ପ୍ରମାଣ ମିଳିବ।
ଓକେ,
କଂଗ୍ରେସ ବିଜେପି ଆପ୍ କଥା ପଡିନି। ସାର୍ କହିଲେ ରେଫରେଣ୍ଡମ ନାହିଁ।
ହଁ ହଁ
Referendum is a demand. Referendum word ଗୋଟେ ନଥାଏ। ରେଫରେଣ୍ଡମ ଯେକୌଣସି ଲୋକ ଓପିନିୟନ ପୋଲ କୋଉଥିରେ ଅଛି, ଏକ୍ଜିଟ ପୋଲ କୋଉଠି ଲେଖା ହେଇଛି ସମ୍ବିଧାନରେ?
ହଁ,
କରାହଉଛି କାହିଁକି?
ଓକେ,
ସେଟା ସମ୍ବିଧାନ ଅନୁସାରେ ହଉଛି?
ମାନେ ସେ ସମ୍ବିଧାନ ଅନୁସାରେ, ସେଇଟା ତ ମୁଁ କହୁଛି।
ହଁ,
ଆଉ ଏଇଟା କଣ ସମ୍ବିଧାନ ଅନୁସାରେ କରିବାକୁ କୁହନ୍ତୁ?
ସମ୍ବିଧାନ ଅନୁସାରେ ଆପଣ ରେଫରେଣ୍ଡମ କରିବେ ଗୋଟେ ଦିଲ୍ଲୀରେ
ଆପଣ ଶୁଣନ୍ତୁ, ମୁଁ
ଟିକେ ଟିକେ କହିବାକୁ
କଣ ହବ ଆମେ ରେଫରେଣ୍ଡମ କରିବୁ?
ଶୁଣନ୍ତୁ, ସାର୍, ମୁଁ
ଦିଅନ୍ତୁ,
ଦିଲ୍ଲୀରେ କଣ ହବ ଆମେ ରେଫରେଣ୍ଡମ
ନା ନା
ଟିକେ କହିବାକୁ ଦିଅନ୍ତୁ।
କେମିତି କରିବୁ? ଗୋଟେ ଅଣସମ୍ବିଧାନିକ କଥା କହିଲେ କେମିତି ହବ?
ସାର୍, ସାର୍, ଅଣସାମ୍ବିଧାନିକ।
ଆଉ
ଆପଣ ବିଜେପି କୋଉଟା ପ୍ରଧାନମନ୍ତ୍ରୀ 79 ଦିନ ଚୁପ୍ ରହିବା ସମ୍ବିଧାନରେ ଲେଖା ହେଇଛି?
ପ୍ରଧାନମନ୍ତ୍ରୀ
ମଣିପୁର ଭାରତର ନାହିଁ?
ମଣିପୁର ଜଳୁଛି, ଜଳୁଛି,
ଦରକାର ନାହିଁ, ପ୍ରଧାନମନ୍ତ୍ରୀ କହିବେ ନାହିଁ,
ମଣିପୁର ନାହିଁ? ମଣିପୁର ଭାରତର ନାହିଁ କି?
ଜଳୁଛି, ଜଳୁଛି।
ପ୍ରଧାନମନ୍ତ୍ରୀ କହିବେ ନାହିଁ। କଂଗ୍ରେସ ସେଠି ତିଆରି କରୁଛି,
ମାନେ ଯିଏ ଆକାଉଣ୍ଟେବଲ, ଯିଏ ଆକାଉଣ୍ଟେବଲ,
କଂଗ୍ରେସ ତିଆରି କରୁଛି, ଯାହା ହେଲା କଂଗ୍ରେସ।
କଂଗ୍ରେସ କରୁଛି,
ଆପଣଙ୍କର ଭାରତ
ଯିଏ
ସେଠି
ସରକାର କାହାର?
ଆକାଉଣ୍ଟେବଲ, ଯିଏ
ରହୁଛନ୍ତି,
ସେଠି ସରକାର କାହାର?
ଆକାଉଣ୍ଟେବଲ,
ବିଜେପିର ଅଛି।
ସେଠି ମିଶନାରୀ ମାନେ ରହୁଛନ୍ତି,
କଥାଟା ହଉଛି
କେନ୍ଦ୍ର ସରକାର କାହାର?
ସେଠି ଖ୍ରୀଷ୍ଟିଆନ ମାନେ ଲଗେଇଛନ୍ତି, ସେଠି ଖ୍ରୀଷ୍ଟିଆନ ମାନେ ହିଁ ବାହାରିଛନ୍ତି।
ବିଜେପିର ଅଛି। କଂଗ୍ରେସ କଲା, ଆପଣଙ୍କର ଲ ଆଣ୍ଡ ଅର୍ଡର ନାହିଁ? ଆପଣ ଲଗଉନାହାନ୍ତି
ଖ୍ରୀଷ୍ଟିଆନ
ପାର୍ଲାମେଣ୍ଟରେ ଷ୍ଟେଟମେଣ୍ଟ ଦେବା ଅପେକ୍ଷା ସିଏ ବିରୋଧୀ ଦଳକୁ ଆଟାକ୍ କରୁଛନ୍ତି, ଯୁକ୍ତି କରୁଛନ୍ତି।
ପ୍ରଧାନମନ୍ତ୍ରୀ ପରା ଆସୁନାହାନ୍ତି, ପ୍ରଧାନମନ୍ତ୍ରୀ ଆଲୋଚନା ପାଇଁ ଆସୁନାହାନ୍ତି ଆଜ୍ଞା।
ପ୍ରଧାନମନ୍ତ୍ରୀ ଚୁପ୍ ରହୁଛନ୍ତି। କଥାଟା ହଉଛି,
ନିରବ
ମଣିପୁର ଆଦିବାସୀ ମହିଳାର ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀ
କଥାଟା ହଉଛି,
କାହିଁକି ହଉନି?
ଓକେ,
ଆସୁନାହାନ୍ତି ସଂସଦକୁ।
କଥାଟା ହଉଛି ଦେଶ ନା
ଯିଏ କଥା ଉଠଉଛି
ମୁଁ ଯିବି ବର୍ତ୍ତମାନ ଅଧ୍ୟାଦେଶ ବିଲ୍, ହଁ, ସମୟ କମ ଅଛି।
ଦେଶରେ ଆପଣ ଶୁଣନ୍ତୁ ଗୋଟେ ସୁଧାଂଶୁ, ଆମେ କହିବା କଥା, ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିରିୟସଲି ଚାହୁଁଛି, ଦିଲ୍ଲୀ ଲୋକଙ୍କୁ ପଚାରନ୍ତୁ।
ବର୍ତ୍ତମାନ ବିଲ୍ ଆସିଲା ପରେ କଣ? ହଁ, ଓକେ, ହଁ,
ପଚାରିବା ଅର୍ଥ ମୁଁ ରେଫରେଣ୍ଡମ କହୁଛି ଯେ ଆପଣ ପଚାରନ୍ତୁ, ମତାମତ ନିଅନ୍ତୁ।
ଗୋଟେ ମତାମତ ନିଅନ୍ତୁ ଗୋଟେ। ହଁ,
ଆପଣ ଏଇ ଯୋଉ ଏଇଟା ସାମ୍ବିଧାନିକ ସଙ୍କଟ ଭଳିଆ ତିଆରି ହେଇଗଲାଣି, ତେଣୁ ସାମ୍ବିଧାନିକ ଯେତେବେଳେ ସଙ୍କଟ ହବ, ଆପଣ ରେଫରେଣ୍ଡମ ନେବାରେ କିଛି ସମ୍ବିଧାନ ଗୋଟେ ମନା କରିନି ରେଫରେଣ୍ଡମ ନେବାକୁ।
ଓକେ ଓକେ, ହଁ
ସମ୍ବିଧାନ ଆପଣ ଲୋକ, ଏଇଟା ପୁରା democracy, people are the supreme.
ହଁ
ଲୋକଙ୍କ ସ୍ୱାର୍ଥରେ ଆପଣ ଯାହା ଚାହିଁଲେ କରିପାରିବେ।
ହଁ
ଆପଣ ଯେମିତି ଲୋକଙ୍କ ସ୍ୱାର୍ଥରେ ଅର୍ଡିନାନ୍ସ ଆଣିଲେ, ଅର୍ଡିନାନ୍ସ ଆପଣ ସୁପ୍ରିମକୋର୍ଟ ଆସିଲା ପରେ ଚୁପ୍ ରହିଯିବା କଥା।
ହଁ ହଁ,
ସୁପ୍ରିମକୋର୍ଟ ଦେଇଦେଲା, ଆପଣ କାହିଁକି ଅର୍ଡିନାନ୍ସ ଆଣିଲେ? କଣ ରିଜନଟା କୁହନ୍ତୁ
ଦେଖିଲେ ପରା ଗୋଟେ ଅଫିସରଟା ତାକୁ
କୃଷି ଆଇନ ଆଇଲେନି,
ଓକେ,
ଡକେଇକିରି ସବୁ ଯାକ ଫାଇଲ ନେଇଗଲେ, ରାତି ଅଧରେ ସବୁ ଫାଇଲ ନେଇଗଲେ।
କୃଷି ଆଇନ ବି ଆଣିଥିଲେ ଆଜ୍ଞା, କୃଷି ଆଇନ ବି ଫେରେଇଲେ,
ସମୟ କମ।
ରାତି
କୃଷି ଆଇନ
ଆପଣ ସାର୍।
ହଁ,
ଅଧରେ
ବାହାର ନଥିଲେ
ସମୟ କମ, ସମୟ
ଯୋଉ ଅଫିସର ଚେକ୍
ଏତେ
କମ,
ଏଇଟା
ଯୋଉ ଅଫିସର କେଜରିୱାଲଙ୍କୁ ଧରିଥିଲା,
ଏତେ ଅହଙ୍କାରୀ ହେଇଯାଇଛନ୍ତି ଏମାନେ,
ଆପଣ
କେଜରିୱାଲଙ୍କୁ ଯୋଉ ଅଫିସର
ଏତେ ଅହଙ୍କାରୀ
ସମୟ କମ।
ଆମେ ବିଜେପିର
ଧରିଥିଲା, ତାକୁ
ଧନ୍ୟବାଦ ଦେବି। ହଁ,
ଆମେ
ରାତି ଅଧରେ ଡକେଇ ତାର ସବୁ ଯାକ
ଅହଙ୍କାର
ଆପଣ
ଫାଇଲ ନେଇ ଆସିଲେ,
ଅହଙ୍କାର ବିକଶିତ ଭାରତ
ଶୁଣନ୍ତୁ, ସବୁ
ସମୟ କମ,
ସବୁ ଯାକ ଫାଇଲ ନେଇ
ରାଜ୍ୟ ପାଇଁ
ଏକଦମ
ଆସିଲେ, ତାପରେ
ଶୁଣନ୍ତୁ
ଏକଦମ ଭୁଲ।
ଅର୍ଡିନାନ୍ସ ଆସିଲା।
ସମୟ କମ।
ସାର୍, ଆମେ
ସବୁ ଯାକ ଫାଇଲ ନେଇ ଆସିଲେ, ତାପରେ ଅର୍ଡିନାନ୍ସ ଆସିଲା,
ଇଏ କଲା।
ସରକାରଙ୍କୁ କୋଶ୍ଚିନ୍ କରିନଥିଲୁ।
ଆପଣଙ୍କ ପାଖରେ ପ୍ରମାଣ ନାହିଁ,
ତାପରେ ଅର୍ଡିନାନ୍ସ ଆସିଲା।
ଓକେ, ସମୟ କମ।
ଆପଣଙ୍କ ପାଖରେ ପ୍ରମାଣ ନାହିଁ ତାଙ୍କ ଫାଇଲ ପଳେଇଲା।
ଧନ୍ୟବାଦ ଦେବୀ ସୁଦର୍ଶନ ଛୋଟରାୟ, ଧନ୍ୟବାଦ ଦେବୀ ତପେଶ୍ୱର ମଲ୍ଲିକ, ଧନ୍ୟବାଦ ଦେବୀ ଦିନେଶ ଦାସ,
ଏ ଯୋଉ କାହାଣୀ।
ନ୍ୟାସନାଲ ଟିଭି ଚାଲିଛି ଏଇ କଥା,
ଧନ୍ୟବାଦ ଦେବୀ ସୋମନାଥ ରାଉତ। ଆପଣ ଆମ ସହିତ ଆଲୋଚନା
ଆମେ କୋଶ୍ଚିନ୍
ନ୍ୟାସନାଲ ଟିଭି
ଭାଗ ନେଲେ ଏବଂ ଯେଉଁ
କରିନଥାନ୍ତୁ।
ଚାଲିଛି।
ଦିଗକୁ ନେଇ ଆଜି ଆଲୋଚନା କରୁଥିଲେ, ଯେଉଁ ଅଧ୍ୟାଦେଶଟି ଅଣାଯାଇଛି ଦିଲ୍ଲୀରେ ଶାସନକୁ ନେଇକି, ବଦଳି ଏବଂ ନିଯୁକ୍ତିକୁ ନେଇକି, ଯାହାକୁ ନେଇ ବର୍ତ୍ତମାନ ବିଲ୍ଟି ରାଜ୍ୟସଭାରେ ଆସିଛି ଏବଂ ତାହା ପାରିତ ହେବା ନେଇ ମଧ୍ୟ ପ୍ରାୟତଃ ସ୍ପଷ୍ଟ ହୋଇସାରିଛି।
ନ୍ୟାସନାଲ ଟିଭି ଆଟଲିଷ୍ଟ ଦେଖ, ଯଦି ପଢାପଢି ନ କରୁଛ ଆଟଲିଷ୍ଟ ନ୍ୟାସନାଲ ଟିଭି କର।
କିନ୍ତୁ ଏହା ବାସ୍ତବରେ ଦିଲ୍ଲୀ ପାଇଁ ବା ଦିଲ୍ଲୀ ନାଗରିକଙ୍କ ପାଇଁ କେତେ ସୁହାଇବ ତା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।